ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପାଦାୟ
କୃଷ୍ଣ ପୃଷ୍ଠାୟ ଭୂତଲେ
ଶ୍ରୀମତେ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଗୌର ଗୋବିନ୍ଦ ସ୍ୱାମିନିତି ନାମିନେ।
ନମୋ
ହରି ବୋଲ।
କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଗୌର ଗୋବିନ୍ଦ ସ୍ୱାମୀତି ନାମିନେ।
ନମୋ ବିଷ୍ଣୁପଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣେ। ନମସ୍ତେ ସାରସ୍ୱତ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣେ। ଜୟ ଶ୍ରୀଲ ପ୍ରଭୁପାଦ କି, ପତିତ ପାବନ ଶ୍ରୀଲ ଗୁରୁଦେବ କି। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି
ଗୌର ଭକ୍ତବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ
Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare,
Hare Krishna, Hare Krishna, Krishna Hare Hare,
Jai Gaur Hari Hari Bol. Hare Rama, Hare Rama, Rama Rama, Hare
Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare,
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna,
Hare Hare Hare,
Hare
Hare Rama, Rama Rama, Hare Hare.
Rama, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare,
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare,
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hari Bol, Hari Bol, Hari Bol, Hari Bol.
Hari Bol, Hari Bol, Hari Bol.
Prabhupada, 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 Jai Prabhupada.
Prabhupada, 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 Prabhupada.
Gurudev, Gurudev, Gurudev.
Gurudev, Gurudev, Gurudev,
Gurudev,
Gurudev, Gurudev, Gurudev, Gurudev.
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବତୁ। ନୀଳ ଶୈଳ ପ୍ରବଳ ମତ ବାରଣ, ମୁଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ପ୍ରବଳ ମତ ବାରଣ, ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବ ତୁମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ।
ଜୟ
ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ଜୟ ଗୋପୀ ଜନ ବଲ୍ଲଭ, ଜୟ ଗିରିବରଧାରୀ।
ଗୋପୀ ଜନ ବଲ୍ଲଭ, ଜୟ ଗିରିବରଧାରୀ।
ଜୟ ଗୋପୀ ଜନ ବଲ୍ଲଭ, ଜୟ ଗିରିବରଧାରୀ।
ଜୟ ଗୋପୀ ଜନ ବଲ୍ଲଭ, ଜୟ ଗିରିବରଧାରୀ।
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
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 ହରି ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ଯମୁନା ତୀର ବନଚାରୀ,
ଯମୁନା ତୀର ବନଚାରୀ।
ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। प्रेम से बोलिए।
ରାଧା
जय श्री राधा माधव की।
ଜୟ କୁଞ୍ଜ ବିହାରୀ।
ଜୟ ଗୋପୀ ଜନ ଜୟ ଗିରିବରଧାରୀ।
ଜନ ବଲ୍ଲଭ, ଜୟ ଗିରିବରଧାରୀ।
ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ।
ହରେ।
मंगलमय श्री हरिनाम संकीर्तन की, जगत गुरु श्रील प्रभुपाद की जय, पतित पावन श्रील गुरुदेव की जय, भागवत कथा महामहोत्सव की जय, अनंत कोटि वैष्णव वृंद की जय, समवेत भक्त वृंद की जय, मातृवृंद की जय। प्रेम से बोले हरे कृष्ण। ଆଦୌ ଶବ୍ଦ ଆସୁନି ଭଗବାନଙ୍କ ନାମ ଉଚ୍ଚସ୍ୱର ବୋଲନ୍ତୁ, ବୋଲନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୌର ପ୍ରେମାନନ୍ଦ ହରି ହରି ବୋଲ। ଜୋରେ ହୁଳହୁଳି ହରି ବୋଲ ଦେବେ, ବୋଲନ୍ତୁ ହରି ହରି ବୋଲ। ହରେ କୃଷ୍ଣ।
ॐ अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्त स्वामिन्निति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकम्। जय श्री कृष्ण चैतन्य प्रभो नित्यानंद श्री अद्वैत गदाधर श्रीवासादि श्री गौर भक्तवृंद। हरे कृष्णा
हरे कृष्ण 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 हरे हरे राम हरे राम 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 हरे हरे।
हरे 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 ॐ नमो भगवते वासुदेवाय।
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 कूजन्तं राम रामेति मधुरं मधुराक्षरम् आरुह्य कविताशाखां वन्दे वाल्मीकिकोकिलम्। यः पिबन् सततं रामचरितामृतसागरम् अतृप्तस्तमुनिं वन्दे प्राचेतसकल्मषम्। चरितं रघुनाथस्य शतकोटिप्रविस्तरम् एकैकम् अक्षरं पुंसां महापातकनाशनम्। वाल्मीकिगिरिसम्भूता रामाम्भोनिधिसङ्गता श्रीमद् रामायणी गङ्गा पुनाति भुवनत्रयम्। वाल्मीकिमुनिसिंहस्य कवितावनचारिणः शृण्वन् रामकथानादं को नाजाति परां गतिम्। यत्र यत्र रघुनाथकीर्तनं तत्र तत्र कृतमस्तकाञ्जलिं बाष्पवारि परिपूर्णलोचनं नमत मारुतिं राक्षसन्तकं। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरादिमुख्यं श्रीरामदूतं शिरसा नमामि। ॐ नमः परमहंसास्वादितचरणकमलचिन्मकरन्दाय भक्तजनमानसनिवासाय ଶ୍ରୀରାମଚନ୍ଦ୍ରାୟ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ଶ୍ରୀସୀତାୟୈ ପତୟେ ନମଃ। ରାମं ରାମାନୁଜं ସୀତାं ଭରतं ଭରତାନୁଜं ସୁଗ୍ରୀବं ବାୟୁସୂନୁं ଚ ପ୍ରଣମାମି ପୁନଃ ପୁନଃ। ଲୋକାଭିରାମं ରଣରଙ୍ଗଧୀରं ରାଜୀବନେତ୍ରं ରଘୁବଂଶନାଥं। ଲୋକାଭିରାମं ରଣରଙ୍ଗଧୀରं ରାଜୀବନେତ୍ରं ରଘୁବଂଶନାଥं। କାରୁଣ୍ୟରୂପं କରୁଣାକରତ୍ୱं, କାରୁଣ୍ୟରୂପं କରୁଣାକରତ୍ୱं ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ରं
ଶରଣं ପ୍ରପଦ୍ୟେ।
ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ।
ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ।
ବନ୍ଦେ ବିଦେହତନୟା ପଦପୁଣ୍ଡରୀକं କୈଶୋରସୌରଭସମାହିତଯୋଗିଚିତ୍तं ହନ୍ତୁं ତ୍ରିତାପମନିଶं ମୁନିହଂସସେବ୍ୟं ସୁନମାନସଶାଲିପରିହିତପରାଗପୁଞ୍ଜम्। ଜନକ ଆତ୍ମଜେ ରାଘବ ପ୍ରିୟେ,
ଜନକାତ୍ମଜେ ରାଘବ ପ୍ରିୟେ।
ଜନକ ଆତ୍ମଜେ ରାଘବ ପ୍ରିୟେ।
ଜନକାତ୍ମଜେ ରାଘବ ପ୍ରିୟେ।
କନକ ଭାସୁରେ ଭକ୍ତପାଲିକେ, ଭାସୁରେ ଭକ୍ତପାଲିକେ। ଦଶରଥାତ୍ମଜେ ପ୍ରାଣବଲ୍ଲଭେ, ଦଶରଥାତ୍ମଜେ ପ୍ରାଣବଲ୍ଲଭେ, ଦେବୀ ଦଶରଥାତ୍ମଜେ ପ୍ରାଣବଲ୍ଲଭେ, ଦଶରଥାତ୍ମଜେ ପ୍ରାଣବଲ୍ଲଭେ। ତବ ପଦାମ୍ବୁଜାବଳି ଶିରୋସ୍ତୁ ମେ, ତବ ପଦାମ୍ବୁଜାବଳି ଶିରୋସ୍ତୁ ମେ। ଦୁର୍ଗମେ ପଥିମେନ୍ଧସ୍ୟ ସ୍ଖଲତ୍ପାଦଗତିର୍ମୁହୁଃ ସ୍ୱକୃପାଯଷ୍ଟିଦାନେନ ସନ୍ଥ ସନ୍ଥବଲಂ ବୟಂ। ଜୟ ରୂପ ସନାତନ ଭଟ୍ଟ ରଘୁନାଥ ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। এই ছয় গোসাইর করি চরণ বন্দন, যাহা হইতে বিঘ্ন নাশ অভীষ্ট পূরণ। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆମେ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନ ବୁର୍ଲା କେନ୍ଦ୍ର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ। ଯେହେତୁ ମାନବ ଜୀବନର ସର୍ବୋଚ୍ଚ ବସ୍ତୁ ସତ୍ସଙ୍ଗ ଆମମାନେ ଶ୍ରୀମଦ୍ ବାଲ୍ମୀକି ରାମାୟଣ ମାଧ୍ୟମରେ ପ୍ରାପ୍ତ କରୁଛେ। ଗତକାଲି ଆମମାନେ ଶ୍ରବଣ କରୁଥିଲେ କିଭଳି ମହାରାଜ ଦଶରଥ ଭରି ସଭା ଭିତରେ ନିଜର ଜ୍ୟେଷ୍ଠ କୁମାର ରାମକୁ ରାଜା କରିବା ପାଇଁ ପ୍ରସ୍ତାବ ରଖିଛନ୍ତି। ଇତିପୂର୍ବରୁ ମହାରାଜ ଦଶରଥ ଭରତଙ୍କୁ ତାଙ୍କର ମାତୃଳୟକୁ ପ୍ରେରିତ କରିଛନ୍ତି ଏବଂ ଭରତଙ୍କ ସହିତ ଶତ୍ରୁଘ୍ନ ମଧ୍ୟ ଯାଇଛନ୍ତି। ସଭା ଭିତରେ ମହାରାଜ ଦଶରଥଙ୍କର ଏହି ପ୍ରସ୍ତାବ ଶୁଣି ସମସ୍ତେ ଏଥିରେ ସହମତି ପ୍ରକାଶ କରିଛନ୍ତି। ହଠାତ୍ ଏହି ସହମତିକୁ ନେଇ ମହାରାଜ ଦଶରଥଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି ଯେ ପ୍ରଜାମାନେ ଏତେ ବ୍ୟାକୁଳ ଚିତ୍ତରେ କାହିଁକି ରାମକୁ ରାଜା କରିବାକୁ ଚାହୁଁଛନ୍ତି? ମୋର ବ୍ୟବହାର, ମୋର ଶାସନରେ କ'ଣ କିଛି ତ୍ରୁଟି ରହିଛି? ମହାରାଜ ଦଶରଥ ନିସଙ୍କୋଚ ଭାବରେ ପ୍ରଜାଜନମାନଙ୍କ ଆଗରେ ତାଙ୍କର ଭାବକୁ ପ୍ରସ୍ତୁତ କରିଛନ୍ତି ଏବଂ ଗୋଟିଏ ଅଧ୍ୟାୟରେ 55ଟି ଶ୍ଲୋକରେ ସଭାରେ ବସିଥିବା ବ୍ୟକ୍ତିତ୍ୱମାନେ ଭଗବାନ ରାମଙ୍କର ଗୁଣଗାନ କରିଛନ୍ତି। କିଭଳି ରାମଜୀଙ୍କର ଗୁଣ, ଆମମାନେ ସଂକ୍ଷେପରେ କିଛିଟି ଗୁଣକୁ ଆଜି ଆମେ ଶ୍ରବଣ କରିବା ଯେ ରାମଜୀଙ୍କୁ କେତେ, ଯାହା କୁହନ୍ତି, ଅଯୋଧ୍ୟାରେ ପ୍ରଜାମାନେ କିଭଳି ଭଲ ପାଉଥିଲେ। ଏଠି କହୁଛନ୍ତି ଯେ ଜୀବନରେ ଅଯୋଧ୍ୟାବାସୀମାନେ କହୁଛନ୍ତି, ଜୀବନରେ ଇତିପୂର୍ବରେ ଯେଉଁମାନେ ବରିଷ୍ଠ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସେ ସଭାରେ ବସିଥିଲେ, ସେମାନେ କହୁଛନ୍ତି ଏଇ ରଘୁବଂଶରେ ଏଭଳି ଆଦର୍ଶ ରାଜାମାନେ ହେଇଛନ୍ତି ଯାହାଙ୍କର ଚରିତ୍ର ଯୁଗ ଯୁଗ ଧରି ଲୋକମାନେ ଗାନ କରିବେ। ତା ଭିତରେ ଏଇ ସୂର୍ଯ୍ୟବଂଶରେ ଜଣେ ରାଜା ଥିଲେ ଯାହାଙ୍କର ନାଁ ହେଉଛି ରଘୁ। ମହାରାଜ ରଘୁଙ୍କର ବ୍ୟକ୍ତିତ୍ୱ କହିବାକୁ ଯାଇକି ସେମାନେ ଗୋଟିଏ କଥା କହୁଛନ୍ତି ଯେ ସେ ବାୟୁ ଦେବତାଙ୍କୁ ଆଦେଶ କରିଥିଲେ ଯେ ତୁମେ ମୋର ରାଜ୍ୟରେ ଏଭଳି ପ୍ରଭାବିତ ହେବ, ଯେତେବେଳେ କୌଣସି ନାରୀ ଶୋଇଥାଏ ତାର ବସ୍ତ୍ର କେମିତି ସ୍ଖଳିତ ନ ହେବ। ଏତେ ପବିତ୍ର ଥିଲେ ଏଇ ବଂଶର ରାଜାମାନେ। ତେଣୁ ଯେତେବେଳେ ଶୁକଦେବ ଗୋସ୍ୱାମୀ ଶ୍ରୀମଦ୍ ଭାଗବତମ ନବମ ସ୍କନ୍ଦ ପ୍ରାରମ୍ଭ କରୁଛନ୍ତି, ସେଥିରେ କହୁଛନ୍ତି ଯେ ହେ ରାଜନ, ବର୍ତ୍ତମାନ ମୁଁ ତୁମକୁ କ'ଣ କହିବି ନା ରାଜଶ୍ରୀମାନଙ୍କ ଚରିତ୍ର କହିବି। ଅଥ ସୋମ ସୂର୍ଯ୍ୟ, ଯଦିଓ ସୂର୍ଯ୍ୟବଂଶ ପ୍ରଥମେ, କିନ୍ତୁ ଭଗବାନ କୃଷ୍ଣଙ୍କ ପ୍ରତି ଅନୁରାଗ ଥିବାରୁ ପ୍ରଥମେ ତାଙ୍କ ମୁଖରୁ ସୋମବଂଶ ବାହାରିଲା। ଆଉ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଯେ ଏଇ ରାଜାମାନଙ୍କର ଚରିତ୍ର ଏତେ ଏତେ ପବିତ୍ର ଯେ ଏହାକୁ ଜଣେ ଜଣେ ରାଜାଙ୍କ ଚରିତ୍ରକୁ ଯଦି 100 ବର୍ଷ ଧରି କୁହାଯାଏ, ତଥାପି ମଧ୍ୟ ଏଇ ଚରିତ୍ର ସରିବନି। ଅର୍ଥାତ୍ ବୁଝିବାକୁ ପଡ଼ିବ ଯେ ଏଇ ଚରିତ୍ରରେ କେତେ ଗାମ୍ଭୀର୍ଯ୍ୟ ରହିଛି ଆଉ କେତେ, ଯାହା କୁହନ୍ତି, କୌଣସି ଏକ ବିଷୟକୁ ବିଦ୍ୱତ୍ ମାନେ କ'ଣ କରନ୍ତି, ବହୁତ ସଂକ୍ଷିପ୍ତରେ କହିପାରନ୍ତି ଏବଂ ସେଇ ଚରିତ୍ରକୁ ବହୁତ ବିସ୍ତାର ରୂପରେ କୁହାଯାଇପାରେ। ଯେମିତି ଭଗବାନ ଯେତେବେଳେ ବ୍ରହ୍ମାଜୀଙ୍କୁ ଶ୍ରୀମଦ୍ ଭାଗବତମ କହିଲେ, ସେତେବେଳେ 4ଟି ଶ୍ଲୋକରେ ଶ୍ରୀମଦ୍ ଭାଗବତମକୁ ଭଗବାନ ବ୍ରହ୍ମାଜୀଙ୍କୁ କହିଥିଲେ। ଏବଂ ବ୍ରହ୍ମାଜୀ କ'ଣ କଲେ ନା ସେଇ 4ଟି ଶ୍ଲୋକକୁ କ'ଣ କଲେ, ନାରଦ ମୁନିଙ୍କୁ ପ୍ରଦାନ କଲେ। ଆଉ ନାରଦ ମୁନି ତାକୁ ବ୍ୟାସଦେବଙ୍କୁ ପ୍ରଦାନ କଲେ। ଆଉ ବ୍ୟାସଦେବଙ୍କୁ କହିଲେ ତୁମେ ୟାକୁ ବିସ୍ତାର କର। ଏବଂ ତାପରେ ଭଗବାନ ବ୍ୟାସ ସେଇ 4ଟି ଶ୍ଲୋକକୁ ତାକୁ କ'ଣ କଲେ ନା 18,000 ଶ୍ଲୋକରେ ସମାହିତ କରିକି ଦେଲେ। ଆମମାନେ ପୂର୍ବ ବର୍ଷମାନଙ୍କରେ ଶ୍ରବଣ କରିଥିଲେ ଯେ କିଭଳି ଭାବରେ ନାରଦ ମୁନି 100ଟି ଶ୍ଲୋକରେ ଏଇ ବାଲ୍ମୀକି ରାମାୟଣ ସମ୍ପୂର୍ଣ୍ଣ ରାମଚରିତ୍ରକୁ କ'ଣ କଲେ, ପ୍ରଦାନ କରିଥିଲେ। ଏବଂ ତାହାକୁ ମହର୍ଷି ବାଲ୍ମୀକି କ'ଣ କଲେ ନା 24,000 ଶ୍ଲୋକରେ ପ୍ରସ୍ତୁତ କଲେ। ତ କୌଣସି ଏକ ବିଷୟକୁ ସଂକ୍ଷେପରେ ଏବଂ ବିସ୍ତୃତରେ ପ୍ରସ୍ତୁତ କରିବାର ସମାସ ବ୍ୟାସ ରୂପେଣ ବର୍ଣ୍ଣୟତି, କୌଣସି ଏକ ବିଷୟକୁ ବିସ୍ତାର ରୂପରେ ବା ସଂକ୍ଷିପ୍ତ ରୂପରେ ତାକୁ କ'ଣ କରାଯାଏ, ବର୍ଣ୍ଣନ କରିବାର ଶୈଳୀ ବୈଦିକ ପରମ୍ପରାରେ ରହିଛି। ତେଣୁ ଏଠି କହୁଛନ୍ତି ମୟାୟା ଚରିତಂ ପୂର୍ବେ ପନ୍ଥାନମ୍ ଅନୁଗଚ୍ଛତା ପ୍ରଜା ନିତ୍ୟମନିଦ୍ରେଣ ୟଶ ଶକ୍ତ୍ୟାଭିରକ୍ଷିତଃ। ଏଠି କହୁଛନ୍ତି ମୋର ପୂର୍ବଜମାନେ, ଅର୍ଥାତ୍ ମହାରାଜ ଦଶରଥ କହୁଛନ୍ତି ମୋର ପୂର୍ବଜମାନେ ଯୋଉ ମାର୍ଗରେ ସେମାନେ, ଯୋଉ ପଥକୁ ସେମାନେ କ'ଣ କରିଛନ୍ତି, ଅବଲମ୍ବନ କରିଛନ୍ତି, ମୁଁ ତାର ଅନୁସରଣ କରି ସର୍ବଦା ଜାଗ୍ରତ ରହିଛି ଏବଂ ଯଥାଶକ୍ତି ପ୍ରଜାମାନଙ୍କୁ ସୁରକ୍ଷା ଦେଇଛି। ତେଣୁ ମୁଁ ସବୁବେଳେ କ'ଣ କରିଛି ନା ଏଇ ରାଜ୍ୟକୁ ସବୁବେଳେ ସୁରକ୍ଷା ଦେଇଛି। ତେଣୁ ବର୍ତ୍ତମାନ ମୋତେ ଶତାଧିକ ବୟସ ହେଇଗଲାଣି। ଦଶରଥ ମହାରାଜ କହୁଛନ୍ତି ମୋତେ 100 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେଣି। ମୋର ବର୍ତ୍ତମାନ କ'ଣ ନା ଯଦିଓ ତ୍ରେତା ଯୁଗ ଥିଲା, ହଁ, ତ୍ରେତା ଯୁଗରେ ଆୟୁର ସୀମା ଅଧିକା ଥିଲା, କିନ୍ତୁ ତଥାପି ଦଶରଥ ମହାରାଜ କହୁଛନ୍ତି ଯେ ବର୍ତ୍ତମାନ କ'ଣ ନା ଅବସର ନେବାର ସମୟ ହେଇଗଲାଣି। ବୈଦିକ ସାହିତ୍ୟ ବାରମ୍ବାର ଆମକୁ ପ୍ରେରଣା ଦିଏ ଯେ ଜୀବନରେ କ'ଣ କରିବେ, ସବୁବେଳେ କ'ଣ କରିବା ଦରକାର ନା ଆମେ ପ୍ରତି କାର୍ଯ୍ୟର ସୀମା ନିର୍ଦ୍ଧାରିତ କରାଯାଇଛି।
ସବୁବେଳେ ଚାକିରି କରିବା, ସବୁବେଳେ ଅର୍ଥ ରୋଜଗାର କରିବା ପ୍ରକୃତରେ କଲ୍ୟାଣକାମୀ ମନୁଷ୍ୟର କର୍ତ୍ତବ୍ୟ ନୁହେଁ। ସେଥିଲାଗି ଆମର ଓଡ଼ିଆରେ ଗୋଟେ କୁହାଯାଏ, ଯେତେବେଳେ ବନ ଲାଗିଯାଏ ସେତେବେଳେ କାର୍ଯ୍ୟକୁ କ'ଣ କରିବା ଦରକାର? ବନ୍ଦ କରିବା ଦରକାର। ହଁ, ଏକା ବନ, ସେତେବେଳକୁ ବନକୁ ଯିବା ଦରକାର। ଗୃହಂ ତ୍ୟଜେତ ବନମ ଗଚ୍ଛେତ, ଗୃହ ତ୍ୟାଗ କରିକି ବନକୁ ଯିବା। ବର୍ତ୍ତମାନ ସମୟରେ ତ ସେଇଭଳି ପରିବେଶ ନାହିଁ। ତେଣୁ ଆମମାନେ କ'ଣ କରିବା ଦରକାର? ନିଜର ଯାହା କୁହନ୍ତି କର୍ତ୍ତବ୍ୟକୁ ମାନେ ଯଥାର୍ଥ ରୂପରେ ମାନେ ଆଚରଣ କରିସାରିଲା ପରେ ଆମେ କ'ଣ କରିବା ଦରକାର? ଆସକ୍ତିକୁ କମେଇକି ଭଗବାନଙ୍କର ନିକଟରେ ଆମର ମନକୁ ନିୟୋଜିତ କରିବା ଦରକାର। ଅଧିକ ସମୟ ସତ୍ସଙ୍ଗ ଶୁଣିବା, ଭଗବାନଙ୍କର ମନ୍ଦିରକୁ ଯିବା, ସାଧୁ ବୈଷ୍ଣବମାନଙ୍କର ସେବା କରିବା, ଏଇଥିରେ ନିଜକୁ କ'ଣ କରିବା ଦରକାର? ନିୟୋଜିତ କରିବା ଦରକାର। ତେଣୁ ଏଠି ଭଗବାନଙ୍କର ପିତା ମହାରାଜ ଦଶରଥ କହୁଛନ୍ତି ଯେ ମୁଁ ବର୍ତ୍ତମାନ କ'ଣ କରୁଛି, ଏଇ ରାଜ୍ୟଭାରକୁ ମୋର ପୁତ୍ରକୁ ଦେବା ପାଇଁ ଚାହୁଁଛି। ତେଣୁ ବର୍ତ୍ତମାନ କ'ଣ ନା ମୋର ପୁତ୍ରମାନଙ୍କ ଭିତରେ ଶ୍ରୀରାମ ହେଉଛନ୍ତି ଜ୍ୟେଷ୍ଠ। ସୋହମ ବିଶ୍ୱାମିତ୍ର ଇଚ୍ଛାମି ପୁତ୍ରಂ କୃତ୍ୱା ପ୍ରଜାହିତେ। ଆଉ ବର୍ତ୍ତମାନ ରାମ କ'ଣ କରିଛନ୍ତି ନା ସମ୍ପୂର୍ଣ୍ଣ ରୂପରେ ବିଦ୍ୟାରେ ପାରଙ୍ଗତ ହେଇ ଗୁରୁ ବିଶ୍ୱାମିତ୍ରଙ୍କ ଦ୍ୱାରା ସେ କ'ଣ କରିଛନ୍ତି ନା ଅସ୍ତ୍ରଶସ୍ତ୍ର ଲାଭ କରି ସେ ବର୍ତ୍ତମାନ ଏଇ ରାଜ୍ୟକୁ କ'ଣ କରିବେ, ଦକ୍ଷ ରୂପରେ ପରିଚାଳନା କରିବାର ସେ ପରିଚୟ ଦେଇସାରିଛନ୍ତି। ତେଣୁ ବର୍ତ୍ତମାନ ମୁଁ ଚାହୁଁଛି, କାରଣ ପୂର୍ବରୁ ବର୍ଣ୍ଣନା କରାଯାଇଛି ଯେଉଁମାନେ ରାଜା ହେଉଥିଲେ, ରାଜା ହେବା ପୂର୍ବରୁ ତାଙ୍କୁ 100ଟି ପରୀକ୍ଷା କରାଯାଉଥିଲା ଏବଂ ତା ଭିତରୁ ବିଭିନ୍ନ ପ୍ରକାର ପରୀକ୍ଷା ତାଙ୍କୁ ଦେବାକୁ ପଡ଼ୁଥିଲା। ଶାରୀରିକ, ମାନସିକ, ବିଭିନ୍ନ ପ୍ରକାର ଯାହା କୁହନ୍ତି ବ୍ୟକ୍ତିତ୍ୱ ମାନେ ଆସି ତାଙ୍କୁ ପରୀକ୍ଷା କରୁଥିଲେ। ଏମିତି ନୁହେଁ ଯେ ରାଜାଙ୍କର ପୁତ୍ର ହେଇକି ଜନ୍ମ ହେଇଗଲେ ରାଜା ହେଇଯାଉଥିଲେ। ତାଙ୍କୁ ବର୍ତ୍ତମାନ ଶୁଣିବେ ରାମଜୀକୁ କେମିତି ପରୀକ୍ଷା କରାଯାଇଛି। ଗୋବିନ୍ଦରାଜ ସ୍ୱାମୀ ତାଙ୍କର ଟୀକାରେ ବହୁତ ସୁନ୍ଦର ସୁନ୍ଦର ଏଇ ପ୍ରତି ଶ୍ଲୋକ ଉପରେ ଭାବ ଲେଖିଛନ୍ତି। ଯେମିତି ଯିଏ ରାଜା ହେଉଥିଲା ଏଇଭଳି ଏକ ଉନ୍ମୁକ୍ତ ପଡ଼ିଆ ଭିତରେ ତାଙ୍କୁ ଛାଡ଼ି ଦିଆଯାଉଥିଲା ଏବଂ ସେଇ ପଡ଼ିଆ ଭିତରେ ଏକ ସିଂହ କିମ୍ବା ବାଘକୁ ଛାଡ଼ି ଦେଉଥିଲେ। ଆଉ ରାଜାକୁ କ'ଣ କରିବାକୁ ପଡ଼ୁଥିଲା ନା ତାକୁ ନିଜର ବାହୁ ବଳରେ ତାକୁ କ'ଣ କରିବାକୁ ଥିଲା, ତାକୁ ଆଇଦର ତାକୁ ବଦ୍ଧ କରିବେ ନଚେତ୍ ତାକୁ କ'ଣ କରିବେ ନା ବଶୀଭୂତ କରିପାରୁଥିବେ, ସେଇଭଳି ଶକ୍ତି ଥିବା ଦରକାର। ତାର ପରିଚୟ ଦେବାକୁ ପଡ଼ିବ ପୁରା ପ୍ରଜାମାନଙ୍କ ଭିତରେ। ରାଜାଙ୍କୁ ବହୁତ ମାନସିକ ପରୀକ୍ଷା କରାଯାଉଥିଲା। ଯେତେବେଳେ ରାମଜୀ ରାଜା ହେବାର ନିଷ୍ପତ୍ତି ହେଲା, ବହୁତ ବିଦ୍ୱଜ୍ଜନମାନେ ଆସି କହିଲେ, ରାମଜୀ ଆପଣ ଜୀବନରେ ତ ବହୁତ ମହାନ ମହାନ କାର୍ଯ୍ୟ ସବୁ କରିସାରିଲେଣି, ବହୁତ ମହାନ ଗୁଣ ଆପଣଙ୍କର ଅଛି, କିନ୍ତୁ ଆପଣ ଗୋଟିଏ ଭୁଲ କାର୍ଯ୍ୟ କରିଛନ୍ତି ଜୀବନ। ଆପଣଙ୍କର ଯିଏ ଗୁରୁ ସେ ବାସ୍ତବରେ ଆପଣଙ୍କର ଗୁରୁ ହେବା ପାଇଁ ଯୋଗ୍ୟ ନୁହେଁ। ଜାଣନ୍ତି ବିଶ୍ୱାମିତ୍ରଙ୍କ ଚରିତ୍ର, କେମିତି ଅପ୍ସରାଙ୍କର ପ୍ରଣୟ ପ୍ରୀତିରେ ସେ ନିବଦ୍ଧ ହେଇଥିଲେ, ସବୁ କଥା ରାମଜୀ ଶୁଣିଲେ। ଆଉ ବିଶ୍ୱାମିତ୍ରଙ୍କ ଚରିତ୍ରକୁ ପୁରା ଖୋଲିକି କୁହାଗଲା ରାମଜୀଙ୍କ ଆଗରେ। କିନ୍ତୁ ଆଉ ସେଠି ବିଭିନ୍ନ ପ୍ରକାର ବ୍ୟକ୍ତିତ୍ୱ ମାନେ ବସିଥିଲେ, କିନ୍ତୁ ଏ କଥା ଶୁଣିଲା ପରେ ବି ରାମଜୀଙ୍କର ମୁଖ ମଳିନ ହେଲାନି। ଆଉ ରାମଜୀ କ'ଣ କହିଲେ? ବୟମ ଧନ୍ୟସ୍ମି, ମୁଁ ଧନ୍ୟ, ମୁଁ ଏଭଳି ଗୁରୁଙ୍କର କ'ଣ ହେଇଛି ନା ଶିଷ୍ୟତ୍ୱ ପାଇଛି, ଯାହାଙ୍କର ବାତ୍ସଲ୍ୟ ସ୍ନେହରେ ମୁଁ ଯାହାକୁ କୃତାର୍ଥ ହେଇକି ମୋ ଜୀବନରେ ବହୁତ କିଛି ପ୍ରାପ୍ତ କରିଛି। ଏ ଜଗତଟା ଏମିତି ଏଇଟା ଦ୍ୱନ୍ଦ୍ୱାତ୍ମକ ଜଗତ। ଏଠି କୌଣସି ବସ୍ତୁକୁ ନ୍ୟାୟ ଦୃଷ୍ଟିକୋଣରୁ ସବୁବେଳେ ଠିକ୍ ବୋଲି ପ୍ରତିପାଦନ କରିପାରିବେ। ଏଠି ଲୋକମାନେ ଭଗବାନଙ୍କୁ ଛାଡ଼ି ନାହାନ୍ତି, ଶ୍ରୀଜୀଙ୍କୁ ଛାଡ଼ି ନାହାନ୍ତି, ସମସ୍ତଙ୍କର ନିନ୍ଦା କରିଛନ୍ତି। ତେଣୁ ଏଠି ଯେ ସମସ୍ତେ ଭଲ ତା କେବେ ଆଜିକାଲିର ସମାଜରେ ଲୋକମାନେ ନିଜ ବିଷୟରେ ଏମିତି କହୁଛନ୍ତି ଯେମିତି ସେମାନେ ଶୁକଦେବ ଗୋସ୍ୱାମୀ ବା ବ୍ୟାସଙ୍କ ଭଳି ଯାହାକୁ ଜଗତରେ ପ୍ରକଟ ହେଇଥିଲେ, ତାଙ୍କର କିଛି ଦୋଷ ନାହିଁ। କିନ୍ତୁ ଆପଣ ବୈଦିକ ସାହିତ୍ୟ ଦେଖନ୍ତୁ, ଯାହା ଚରିତ୍ର ତାହା ଆଜି ଇଟ୍ ପ୍ରସ୍ତୁତ କରାଯାଇଛି। ଆଉ କାହିଁକି ନା ସେ ଚରିତ୍ରର ଯାହା କୁହନ୍ତି ଏ ଜଗତରେ ଦେଖାଯାଇଛି ଯେ ଯେକୌଣସି ପରିସ୍ଥିତିରେ, ଯେକୌଣସି କୂଳରେ, ଯେକୌଣସି ସ୍ଥିତିରେ କ'ଣ ହବ, ଜଣେ ଭଗବାନଙ୍କର ଆଶ୍ରୟ ଗ୍ରହଣ କରି ଜୀବନର ସର୍ବଶ୍ରେଷ୍ଠ ସ୍ଥାନରେ ସେ ପହଞ୍ଚି ପାରିବ। ଆଉ ରାମଜୀ ବର୍ତ୍ତମାନ ସେଇଆ କହିବେ ଯେତେବେଳେ ତାଙ୍କୁ ପରୀକ୍ଷା କରାଯିବ, ଆଉ ଏଇଟା ତା ଶେଷ ପରୀକ୍ଷା। ବର୍ତ୍ତମାନ ପ୍ରଜାମାନେ କହୁଛନ୍ତି ଯେ ରାମଜୀଙ୍କର କିଭଳି ସବୁ ଗୁଣ ଥିଲା। ସେଥିରେ ପ୍ରଥମେ କହୁଛନ୍ତି ତାଙ୍କର ହେଉଛି ବ୍ୟବହାର। ଆଉ ରାମଜୀଙ୍କର ଗୁଣମାନଙ୍କ ଭିତରେ ତ ଅସଂଖ୍ୟ ଗୁଣକୁ ଗଣାଯାଇଛି ଯେ କିଭଳି ସେ ପ୍ରଜାବତ୍ସଳ ଥିଲେ, କିଭଳି ତାଙ୍କର ବିଦ୍ୟାରେ ତାଙ୍କର ବାଗ୍ମିତା ଥିଲା, କିଭଳି ତାଙ୍କର ଅସ୍ତ୍ର କୌଶଳ ଥିଲା, କିଭଳି ସେ ଯୁଦ୍ଧରେ ବିଶାରଦ ଥିଲେ। କିନ୍ତୁ ସର୍ବୋପରି ମନୁଷ୍ୟ ମାତ୍ରକେ ରାମଜୀଙ୍କର ଗୋଟିଏ ଗୁଣ ହେଲା, ସବୁଠୁ ମହାନ ଗୁଣ ହେଲା ରାମଜୀ କେବେ କାହାର ଦୋଷକୁ ମନେ ରଖନ୍ତି ନାହିଁ। ରାମଜୀ କେବେ କାହାର ଦୋଷକୁ ମନେ ରଖନ୍ତି। ତେଣୁ ଏଠି କହୁଛନ୍ତି, ପ୍ରଜାମାନେ କହୁଛନ୍ତି, ଧର୍ମଜ୍ଞ ସତ୍ୟ ସଂଘଶ୍ଚ ଶୀଲବାନ ଅନସୂୟକଃ କ୍ଷାନ୍ତ ଶାନ୍ତ ଇତ୍ୱାକ୍ଲକ୍ଷଣ କୃତଜ୍ଞ ବିଜିତେନ୍ଦ୍ରିୟ ମୃଦୁଶ୍ଚ ସ୍ଥିରଚିତ୍ତଶ୍ଚ ସଦା ଭବ୍ୟ ଅନସୂୟକଃ ପ୍ରିୟବାଦୀ ଚ ଭୂତାନାಂ ସତ୍ୟବାଦୀ ଚ ରାଘବଃ। ଏଇ ସତ୍ୟବାଦୀ ଶବ୍ଦରେ ଗୋବିନ୍ଦରାଜ ସ୍ୱାମୀ ବହୁତ ସୁନ୍ଦର ଭାବ ପ୍ରସ୍ତୁତ କରିଛନ୍ତି। ରାମଜୀ କେବେ ହେଲେ ଅସତ୍ୟ କୁହନ୍ତି ନାହିଁ କିମ୍ବା କୌଣସି କାଳ୍ପନିକ ବା ଅସତ୍ୟ ବସ୍ତୁକୁ କେବେ ହେଲେ ବି କୁହନ୍ତି ନାହିଁ। ବେଳେବେଳେ କେହି ସମାଜରେ ଦେଖାଯାଇପାରେ କେହି ମିଥ୍ୟା କହୁନଥାଇ ପାରନ୍ତି, କିନ୍ତୁ ଆମେ ଅନେକ କାଳ୍ପନିକ ବା ଅସତ୍ୟ କଥାକୁ ଶୁଣୁଛେ, ପଢ଼ୁଛେ ଆଉ ତାକୁ ମନରେ ବି ରଖୁଛେ। କିନ୍ତୁ ରାମଜୀ କେବେ ହେଲେ ବି ଅସତ୍ୟ ଭାଷଣ ବା ଅସତ୍ୟ ଉଦାହରଣକୁ ପ୍ରସ୍ତୁତ ବି କରନ୍ତି ନାହିଁ। ହଁ, ପ୍ରିୟବାଦୀ ଚ ଭୂତାନାମ, ରାମଜୀଙ୍କୁ ଯିଏ ଦେଖେ ତାର ମନ ପ୍ରସନ୍ନ ହେଇଯାଏ। ରାମଜୀଙ୍କର ଗୋଟେ ବହୁତ ସୁନ୍ଦର ନାଁ ଗୋବିନ୍ଦରାଜ ସ୍ୱାମୀ ବର୍ଣ୍ଣନା କରିଛନ୍ତି। ରାମଜୀଙ୍କର ଗୋଟେ ନାଁ ହେଉଛି ଦୃଷ୍ଟି ଚିତ୍ତ ଚୋର। କ'ଣ କୁହନ୍ତୁ ସମସ୍ତେ? ଦୃଷ୍ଟି ଚିତ୍ତ ଚୋର। ରାମଜୀଙ୍କୁ ଯିଏ ଥରେ ଦେଖେ ସେ ଜୀବନରେ ଆଉ କାହାକୁ ଦେଖିପାରିବନି। ଏତେ ସୁନ୍ଦର ପ୍ରଭୁ ରାମଜୀ କ'ଣ କରନ୍ତି ନା ତାର ଚିତ୍ତକୁ ଆକର୍ଷଣ କରି ନେଇଯାଏ। ସେଇଥିପାଇଁ ତ ଦଣ୍ଡକାରଣ୍ୟର ଋଷିମାନେ କହିଲେ, ପ୍ରଭୁ ଆପଣ ଆମ ପାଇଁ ଆସିଛନ୍ତି ନା ଜଙ୍ଗଲକୁ, ଆପଣ ପୁନଃ ଅଯୋଧ୍ୟା ଫେରିଯାଆନ୍ତୁ। କାରଣ ଆପଣଙ୍କୁ ଥରେ ଦେଖିଲା ପରେ, ଯେମିତି ଗତକାଲି ମୁଁ କହୁଥିଲି, ଗୁରୁ ମହାରାଜ କୁହନ୍ତି ରାମଜୀଙ୍କୁ ଯିଏ ଦେଖନ୍ତି ସମସ୍ତେ କୁହନ୍ତି ବିଧି ତାର ସୃଜନ କୌଶଳ ଯାହା ଶିଖିଥିଲା ଏଇ ପିଲା ଉପରେ ଖର୍ଚ୍ଚ କରିଦେଇଛି, ୟା ପରେ ଆଉ ଏତେ ସୁନ୍ଦର ପିଲା ସୃଷ୍ଟି କରିପାରିବ। କିନ୍ତୁ ମହର୍ଷି ବାଲ୍ମୀକି କହୁଛନ୍ତି ଯେ ଏଇ ଯେଉଁ ଜୀବମାନେ ଯିଏ ଏଇ କଥା ଗୁଡ଼ିକ ବ୍ୟକ୍ତ କରୁଛନ୍ତି ସେମାନେ ଜାଣିନାହାନ୍ତି କୋଟି କୋଟି ବ୍ରହ୍ମାଣ୍ଡ ବ୍ରହ୍ମାଙ୍କୁ ଏଇ ପିଲା ହିଁ ସୃଷ୍ଟି କରିଛି। ଇଏ ହେଉଛନ୍ତି ସ୍ୱୟଂ ଭଗବାନ। ଆଉ ଆସିକି କ'ଣ କରିଛନ୍ତି, ଜୀବମାନଙ୍କ ପ୍ରତି କୃପା କରିକି ସେ କ'ଣ କରିଛନ୍ତି ନା ଧରାପୃଷ୍ଠରେ ପ୍ରକଟ ହୁଅନ୍ତି। ମୁଁ ଆପଣଙ୍କୁ ସୂଚନା ଦେଇଥିଲି ପୂର୍ବରୁ, ଦେବତାମାନେ କେବେ ହେଲେ ଭୂପୃଷ୍ଠକୁ ସ୍ପର୍ଶ କରନ୍ତି ନାହିଁ, କିନ୍ତୁ ଭଗବାନ ଏତେ କରୁଣାମୟ ଯେ ଭଗବାନ କ'ଣ କରନ୍ତି, ଜୀବ ପାଖକୁ ନିଜର ହେଇକି ଆସନ୍ତି। ନରବପୁ ତାହାର ସ୍ୱରୂପ। ଭଗବାନ ମନୁଷ୍ୟ ଭଳି ଆସନ୍ତି ଆଉ ପ୍ରତ୍ୟେକ ଜୀବକୁ ଏଇଟା ଅନୁଭବ କରାନ୍ତି ଯେ ମୁଁ ତୁମର ନିଜର, ମୁଁ ତୁମର ନିଜର। ଏଠି କହୁଛନ୍ତି ବହୁଶ୍ରୁତାନାಂ ବୃଦ୍ଧାନାಂ ବ୍ରାହ୍ମଣାନାಂ ଉପାସିତା ତେନାସ୍ୟ ହ୍ୟାତୁଲ କୀର୍ତ୍ତି ଅସ୍ତେଜସ ବର୍ଦ୍ଧତେ। ହେ ବହୁଶ୍ରୁତ ବିଦ୍ୱାନ, ବୃଦ୍ଧ ଗୁରୁଜନ ବ୍ରାହ୍ମଣଙ୍କର ରାମଜୀ ହେଉଛନ୍ତି ଉପାସକ, ସେମାନଙ୍କର ସେ ସଙ୍ଗ କରନ୍ତି। ସେଥିପାଇଁ ଏଇ ଜଗତରେ ରାମଙ୍କର ଅନୁପମ କୀର୍ତ୍ତି, ଯଶ, ତେଜର ବିସ୍ତାର ହେଉଛି। ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି, ଯେଉଁମାନେ ଗୁରୁଜନମାନଙ୍କର ଯାହା କୁହନ୍ତି ସମ୍ମାନ ନ କରନ୍ତି, ସବୁବେଳେ ବ୍ୟକ୍ତି କ'ଣ କରିବା ଦରକାର, ତାର ଜୀବନରେ ଆଶୀର୍ବାଦ ରହିବା ଦରକାର। ସେଇଥିଲାଗି ଆଗରୁ ଧନାଢ୍ୟ ବ୍ୟକ୍ତିମାନେ ପୁରୋହିତ ରଖୁଥିଲେ। ଜୀବନରେ ଏଇ ଜଗତରେ ପଦମ ପଦମ ଯଦ ବିପଦ ନାମ, ଏଠି ପ୍ରତି ମୁହୂର୍ତ୍ତରେ ବିପଦ ରହିଛି। ଆଉ ଏଇ ଆଶୀର୍ବାଦ କ'ଣ କରିବ, ଗୋଟେ ଜୀବର କବଚ ଭଳି ରହିବ। ତାର ଯେତେ ଅନିଷ୍ଟ, ତାର ଯେତେ କିଛି ଇଏ ଆସିଲେ ମଧ୍ୟ, ବିଘ୍ନ ଆସିଲେ ବି ତାକୁ କିଛି କରିପାରିବନି ଯଦି ଭଗବାନ ଅଛନ୍ତି ତା ପାଖରେ, ସାଧୁମାନେ ଅଛନ୍ତି, ଗୁରୁଜନମାନଙ୍କର ଆଶୀର୍ବାଦ ଅଛନ୍ତି, ପିତା ମାତା ବ୍ରାହ୍ମଣ ବୈଷ୍ଣବ ସାଧୁ ତାର ଆଶୀର୍ବାଦ ଅଛି, ତାହେଲେ ତାର କିଛି ବି କ୍ଷତି ହେବ ନାହିଁ। ଗୋଟିଏ ଚରିତ୍ର ଜୈମିନୀ ମହାଭାରତରୁ ପ୍ରସ୍ତୁତ କରୁଛି। ଜୈମିନୀ ଏତେ ସୁନ୍ଦର ପ୍ରସ୍ତୁତ କରିଛନ୍ତି ଯେ ଭଗବାନକୁ ଯେତେବେଳେ କୁରୁସଭାରେ ଯୁଦ୍ଧ ସ୍ଥିର ହେଇଗଲା, ସେତେବେଳେ ଦୁଇ ପକ୍ଷରେ ସଭା ବସିଲା ଏବଂ କୌରବମାନଙ୍କ ପକ୍ଷରେ ଯେଉଁ ସଭା ବସିଲା, ସେଠି ଦୁର୍ଯ୍ୟୋଧନ ପ୍ରଶ୍ନ କଲେ ଯେ କେତେ ଦିନ ଭିତରେ ଯଦି ଜଣେ ତୁମେ ସେନାପତି ହେବ, ତାହେଲେ କେତେ ଦିନ ଭିତରେ ତୁମେ ଯୁଦ୍ଧକୁ ସାରିବ? ଏବଂ ସମସ୍ତେ ନିଜ ନିଜର ସ୍ଥିତି ଅନୁସାରେ କ'ଣ କଲେ, ମନ୍ତବ୍ୟ ରଖିଲେ। ଆଉ ସେମାନେ ଟାର୍ଗେଟ କରିଥିଲେ କାହାକୁ ନା ଦୁଇ ଜଣ, ଜଣେ ହେଲେ ଅର୍ଜୁନ ଆଉ ଦ୍ୱିତୀୟ ହେଲେ ଭୀମ। ଏଇ ଦୁଇ ଜଣଙ୍କୁ ସମସ୍ତେ କ'ଣ କରିଥିଲେ, ଟାର୍ଗେଟ କରିକି ଯୁଦ୍ଧର ମାନେ ଫଳାଫଳ ବିଚାର କରୁଥିଲେ। ବିପରୀତ ପକ୍ଷରେ ଭଗବାନ ତ ପରମାତ୍ମା ରୂପରେ ହୃଦୟରେ ଅଛନ୍ତି, ଭଗବାନ ସବୁ ଜାଣୁଥାନ୍ତି। ଏବଂ ଏପଟେ ଯେତେବେଳେ ସଭା ବସିଲା, ସେତେବେଳେ ପ୍ରଥମେ ଆଦିଗୁରୁ ବଳରାମ କ'ଣ କଲେ ନା ବକ୍ତବ୍ୟ ରଖିଲେ। ଆଉ ବଳରାମ ସିଧା ଭଗବାନ କହିଲେ ହେ କୃଷ୍ଣ, ବର୍ତ୍ତମାନ କ'ଣ ହେଲା ନା ଯୋଉ ଯୁଦ୍ଧ ହଉଛି, ଏ ଯୁଦ୍ଧରେ ଦୁଇ ଜଣ ଯାକ ସମ୍ବନ୍ଧୀ, ଦୁଇ ଜଣ ଜଣେ ଆମ ପରିବାର ଲୋକ, ଆଉ ଆମେ ହଉଛେ ଈଶ୍ୱର, ଆଉ ଈଶ୍ୱର ସବୁବେଳେ ନିରପେକ୍ଷ। ଭଗବାନ କହୁଛନ୍ତି ନା ଯେ ମୁଁ ହଉଛି ସମସ୍ତଙ୍କ ପାଇଁ ସମାନ, ସମୋହମ ସର୍ବଭୂତେଷୁ ନ ମେ ଦୋଷ୍ୟସ୍ତି ନ ପ୍ରିୟ। ତେଣୁ ଆମେ କ'ଣ କରିବା କଥା ନା ଯୁଦ୍ଧ କରିବା କଥା ନୁହେଁ। ସେଥିପାଇଁ ମୁଁ ବର୍ତ୍ତମାନ ତୀର୍ଥଯାତ୍ରାକୁ ଯିବି, ଆଉ ମୁଁ ଆଶା କରୁଛି ଯେ ତୁମେ ବି ମୋ ସହିତ ତୀର୍ଥଯାତ୍ରାକୁ ଆସ। ସେଥିଲାଗି ମୁଁ ସବୁବେଳେ କୁହେ ଯେ ଭଗବାନଙ୍କର ସ୍ୱଭାବ ବିଷୟରେ ଜୀବ ଶୁଣିବା ଦରକାର। ଯେତେବେଳେ ଭଗବାନଙ୍କ ସ୍ୱଭାବ ବିଷୟରେ ଜଣେ ଶୁଣେ, ସେତେବେଳେ ସେ ଭଗବାନଙ୍କୁ ହୃଦୟରେ ଧାରଣ କରିପାରେ, ସେ ଭଲ ପାଇପାରିବ, ଭଗବାନଙ୍କୁ ପ୍ରୀତି ଭୂମିକାରେ ରଖିପାରିବ। ଭରି ସଭା ଭିତରେ ଭଗବାନ କହିଲେ, ହେ ଦାଉ, ମୁଁ ସତ୍ୟ କରି କହୁଛି, ଏଇ ଆତ୍ମୀୟ ସ୍ୱଜନମାନଙ୍କ ଭିତରେ ଯୋଉ ଯୁଦ୍ଧ, ଏ ଯୁଦ୍ଧରେ ମୁଁ କେବେ ଅସ୍ତ୍ର ଧାରଣ କରିବିନି। ମୁଁ ସ୍ୱୟଂ ପ୍ରଭୁ। ଡାଇରେକ୍ଟ ଭଗବାନ କୃଷ୍ଣ କେବେ ବି କହିନାହାନ୍ତି। ଭଗବାନଙ୍କର ଅନ୍ୟ ଅବତାର ମାନଙ୍କର ଦେଖିବେ, ସେମାନେ ବହୁତ କୁଣ୍ଠିତ ହେଇକି ସ୍ୱୀକାର କରୁଛନ୍ତି କ୍ୱଚିତ କାହା ଆଗରେ, କିନ୍ତୁ ଭଗବାନ କୃଷ୍ଣ ସବୁବେଳେ ପ୍ରତି ପଦକ୍ଷେପରେ ଭଗବତ ଗୀତାରେ ସବୁଠି କହିଛନ୍ତି ଯେ ମୁଁ ହେଉଛି ଏକମାତ୍ର ପ୍ରଭୁ, ସ୍ୱୟଂ ପ୍ରଭୁ। ଆଉ ଭଗବାନ କହୁଛନ୍ତି ମୁଁ ପ୍ରଭୁ ଏହା ଘୋଷଣା କରୁଛି, ମୁଁ ଯୁଦ୍ଧରେ ଅସ୍ତ୍ର ଧରିବିନି, ମୁଁ କେବେ କାହାକୁ ହତ୍ୟା କରିବିନି, କିନ୍ତୁ ଏଇ ସଭା ଭିତରେ ମୁଁ ସତ୍ୟ କରି କହୁଛି, ମୁଁ କେବେ ହେଲେ ଅର୍ଜୁନକୁ ଛାଡ଼ିବିନି। ଭରି ସଭା ଭିତରେ ଭଗବାନ କହିଲେ। ହଁ, ତେଣୁ ଭଗବାନଙ୍କର ଏଇ ଯୋଉ କରୁଣା, ଭଗବାନଙ୍କର ଏଇ ଯୋଉ ଦୟା ଜୀବ ପ୍ରତି, ଏଇଟାକୁ ଜୀବ ଯେତେବେଳେ ଅନୁଭବ କରିବ, ସେଥିଲାଗି ଦେଖନ୍ତୁ ପାପୀ ବ୍ୟକ୍ତି ବି ବହୁତ ସୁନ୍ଦର ଆଚାର୍ଯ୍ୟ ଲେଖୁଛନ୍ତି, ସୁତଦାରା ଧନ ପାପିयों के होए, संत समागर और हरि कथा ଦୁର୍ଲଭ ଏ ଦୋୟ। ପାପୀ ବ୍ୟକ୍ତିର ବି ସେ କ'ଣ କରେ? ସୁତ ଦାରା, ସୁନ୍ଦର ପୁତ୍ର ପ୍ରାପ୍ତ କରେ, ସୁନ୍ଦର ପତ୍ନୀ ପାଏ। ଆଉ ପାପୀ ବ୍ୟକ୍ତିମାନଙ୍କର ପ୍ରଚୁର ଧନ ଦେଖାଯାଏ, ସେମାନଙ୍କୁ ବି ଭଗବାନ ଏଇଟା ପ୍ରଦାନ କରନ୍ତି। କିନ୍ତୁ ସନ୍ତ ସମାଗମ ଅର ହରି କଥା, ସାଧୁ ସଙ୍ଗ ଆଉ ତା ଭିତରେ ସାଧୁ ସଙ୍ଗରେ ହରି କଥା, ଏଇଟା ହେଉଛି ଏଇ ଜଗତରେ ଭଗବାନଙ୍କର ବିଶେଷ କୃପା, ଦୁର୍ଲଭ ହୁଏ। ଏ ଜଗତରେ ବହୁତ ଦୁର୍ଲଭ ଏଇ ସତ୍ସଙ୍ଗ। କାରଣ ଯିଏ ସତ୍ସଙ୍ଗକୁ ଆସିଲା ସେତେବେଳେ ସେ କ'ଣ ହବ ନା ତାର ଯାହା କୁହନ୍ତି ସେ ଭଗବାନଙ୍କର ପରିବାର ସଦସ୍ୟ ହେଇଗଲା। ଭଗବାନ ଶ୍ରୀଲ ଭକ୍ତିବିନୋଦ ଠାକୁର ବର୍ଣ୍ଣନା କରୁଛନ୍ତି, ଭଗବାନ ଯାହାକୁ ବେଣୁସ୍ୱନରେ କ'ଣ କରନ୍ତି, ଆହ୍ୱାନ କରନ୍ତି, ସେ ସତ୍ସଙ୍ଗରେ ସ୍ଥିର ହେଇକି ବସିପାରେ, ସତ୍ସଙ୍ଗକୁ ତାକୁ ଭଲ ଲାଗେ। ତେଣୁ ଏଠି କହୁଛନ୍ତି, ଧନ୍ୟ ଘଡ଼ି ହୋଇ ଜବ ସତ୍ସଙ୍ଗା, ଧନ୍ୟ ଜନ୍ମ ଦୁଜେ ଭଗତି ଅଭଙ୍ଗା। ସେଇ ବ୍ୟକ୍ତି ଧନ୍ୟ ଯେ ଜୀବନରେ ଗୋଟିଏ ମୁହୂର୍ତ୍ତ ପାଇଁ ହଉ ପଛେ ସତ୍ସଙ୍ଗରେ ବସିଛି, ଏବଂ ସତ୍ସଙ୍ଗରେ ବସିକି ସେ କ'ଣ ଶିଖିଲା, ତାର ଜୀବନ ଆହୁରି କେମିତି ଧନ୍ୟ କରିପାରିବ ନା ଧନ୍ୟ ଜନ୍ମ ଦୁଜେ ଭଗତି ଅଭଙ୍ଗା। ଯିଏ ବ୍ରାହ୍ମଣଙ୍କ ପ୍ରତି, ବୈଷ୍ଣବଙ୍କ ପ୍ରତି, ଶ୍ରୀ ଭଗବାନଙ୍କ ପ୍ରତି ଭକ୍ତି ଜାଗ୍ରତ କରିପାରିଲା, ସେ କୃତାକୃତାର୍ଥ ହେଇଯିବ। ତେଣୁ ଏଠି ରାମଜୀଙ୍କର ପାଖରେ କ'ଣ ଥିଲା ନା ଏଇ ସବୁ ଗୁଣ ଗୁଡ଼ିକ ଥିଲା। ଆଉ ଦେବାସୁର ମନୁଷ୍ୟାଣାମ ସର୍ବାଶସ୍ତ୍ରୁ ବିଶାରଦଃ ସମ୍ୟକ ବିଦ୍ୟା ବ୍ରତ ସ୍ନାତୋ ଯଥାବତ୍ସାଙ୍ଗ ବେଦବିତ୍। ଦେବତା, ଅସୁର, ମନୁଷ୍ୟମାନଙ୍କ ଭିତରେ ସମ୍ପୂର୍ଣ୍ଣ ଅସ୍ତ୍ର ତାଙ୍କୁ ବିଶେଷ ରୂପରେ ଜ୍ଞାନ ଥିଲା। ଆଉ ବେଦର ଯାହା କୁହନ୍ତି ଭଗବାନ ତ ବେଦା, ଭଗବାନ ହେଉଛନ୍ତି ବେଦର ଉତ୍ସ, ତେଣୁ ସମ୍ପୂର୍ଣ୍ଣ ବେଦ ତାଙ୍କର ମୁଖରେ ଥିଲା। ଆଉ ବହୁତ ସୁନ୍ଦର ସଙ୍ଗୀତ ଶାସ୍ତ୍ରର ଜ୍ଞାତା ଥିଲେ। ସଙ୍ଗୀତ ଶାସ୍ତ୍ରରେ ସବୁଠୁ ଶ୍ରେଷ୍ଠ ସଙ୍ଗୀତଜ୍ଞ ଭଗବାନ ଥିଲେ। ବହୁତ ସୁନ୍ଦର ମହାରାଜ ଶ୍ରୀ ବର୍ଣ୍ଣନା କରନ୍ତି ଶ୍ରୀମଦ୍ ଭାଗବତମରେ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି, ଇତି ବେଣୁରବରାଜନ ସର୍ବଭୂତ ମନୋହରମ। ଭଗବାନ ଯେତେବେଳେ ବେଣୁବାଦନ କରନ୍ତି, ସର୍ବଭୂତ ମନୋହରମ, ଆବ୍ରହ୍ମ ଭୁବନ ଲୋକ କ'ଣ ହୁଅନ୍ତି, ସ୍ତମ୍ଭିତ ହେଇଯାଆନ୍ତି। ନଦୀର ଜଳଧାରା ସ୍ତମ୍ଭିତ ହେଇଯାଏ, ପକ୍ଷୀମାନେ ଅପଲକ ନେତ୍ରରେ ଚାହିଁ ରୁହନ୍ତି ଭଗବାନଙ୍କର ବେଣୁଧ୍ୱନି ଶୁଣିକି। ତେଣୁ ଭଗବାନ ଯେତେବେଳେ ଯାଆନ୍ତି, ସମସ୍ତଙ୍କର ଗୋଟିଏ ଇଚ୍ଛା ଯେ ପ୍ରଭୁଙ୍କୁ କେମିତି ଆମେ ଦେଖିବୁ। ଆଉ ସେଇଠି ପ୍ରଭୁଙ୍କୁ ଦେଖିକି କ'ଣ କରନ୍ତି ନା ସମସ୍ତେ ନିଜ ନିଜ ସ୍ଥିତି ଅନୁସାରେ କ'ଣ କରନ୍ତି ନା ଭଗବାନଙ୍କର ସେବା କରନ୍ତି। ଭଗବାନଙ୍କୁ ଦେଖିଲା ମାତ୍ରେ ହିଁ ଜୀବର କ'ଣ ହବ, ନା ତାଙ୍କ ସହିତ ସମ୍ବନ୍ଧ ଯୋଡ଼ିବାର ଏକ ବ୍ୟାକୁଳତା ଗୋଟେ ଭାଗ୍ୟବାନ ଜୀବର ହୃଦୟରେ ଆସେ। ଯେମିତି ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି, ବୃକ୍ଷମାନେ ସବୁ କ'ଣ କରୁଛନ୍ତି ନା ତାଙ୍କ ଲତାକୁ ତଳକୁ କ'ଣ କରୁଛନ୍ତି, ନେଇ ଆସୁଛନ୍ତି, ଯାହାଫଳରେ ଭଗବାନ ପ୍ରସନ୍ନ ହେଇକି ତାଙ୍କୁ ଛୁଇଁବେ। ସମସ୍ତେ ପୁଷ୍ପ ପଲ୍ଲବରେ ଭର୍ତ୍ତି ହେଇଯାଉଛନ୍ତି, ପକ୍ଷୀମାନେ କଳରବ କରୁଛନ୍ତି। ପକ୍ଷୀମାନେ ଯେତେବେଳେ ଗୁଞ୍ଜନ କରୁଛନ୍ତି, ଭଗବାନ କ'ଣ କରୁଛନ୍ତି, ସମସ୍ତଙ୍କର ଭାବକୁ ବୁଝିକି ତଦନୁରୂପ ଭାବରେ ବ୍ୟବହାର କରୁଛନ୍ତି। ଆଉ କୋଇଲି ଯେତେବେଳେ କୁହୁ କରୁଛି, କୃଷ୍ଣ ବି କୁହୁ କରୁଛନ୍ତି। କିନ୍ତୁ ଆମର ଲୋକାଚାରରେ କୁହାଯାଏ ଯେ କୋଇଲି ଯେତେବେଳେ କୁହୁ ମାନେ ଶବ୍ଦ କରେ, କରିବା କଥା ନୁହେଁ, ଯଦି କିଏ କରେ ତାହେଲେ ତାର ସ୍ୱର ନଷ୍ଟ ହେଇଯାଏ। କିନ୍ତୁ ଭଗବାନ ଯେତେବେଳେ କୁହୁ କରୁଛନ୍ତି, କୋଇଲି, ମହାରାଜ ଶ୍ରୀ କୁହନ୍ତି, କୋଇଲି ଲଜ୍ଜାରେ କ'ଣ କରୁଛି, ଆଖି ବନ୍ଦ କରିଦେଉଛି। ସେ କହୁଛି ଏଇ ସ୍ୱର ଆଗରେ, ମାନେ ଦେଖିଛନ୍ତି ନା, କୋଇଲି ଯଦି ଆପଣ କୁହୁ କରିବେ ସେ ଆହୁରି ସୁନ୍ଦର କୁହୁ କରିବ। କିନ୍ତୁ ଭଗବାନ ଯେତେବେଳେ କୁହୁ କରିକି କହୁଛନ୍ତି, କୋଇଲି କହୁଛନ୍ତି ଏଇ ସ୍ୱର ଆଗରେ ଆଉ ଜଗତର ମାନେ ଏଇଭଳି କେବେ ସ୍ୱର ହେଇପାରିବନି। ଭଗବାନ ଯେତେବେଳେ ଗାନ କରନ୍ତି ସେତେବେଳେ ସଖାମାନେ ଆଶ୍ଚର୍ଯ୍ୟ ହେଇକି ଚାହାନ୍ତି, ଆଉ ବାହା ବାହା କରି କ'ଣ କରନ୍ତି, ତାଳି ମାରନ୍ତି। ଆଉ ଉପହାର କ'ଣ ଦିଅନ୍ତି ନା ପତ୍ର ପୁଷ୍ପରେ ଯେଉଁ ଫୁଲମାଳ ଗୁନ୍ଥାନ୍ତି, ଭଗବାନଙ୍କୁ ନେଇକି ପିନ୍ଧାନ୍ତି, କାରଣ ତୁମେ ଏତେ ସୁନ୍ଦର ଗାନ କରିଛ। ତେଣୁ ଏଠି ସେଇଆ କହୁଛନ୍ତି, ରାମଜୀ ଏଇ ପୃଥିବୀ ପୃଷ୍ଠରେ ସର୍ବଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ। ଆଉ ତାଙ୍କର ସ୍ୱଭାବଟା କ'ଣ ଥିଲା ନା ସାଧୁ ପୁରୁଷଙ୍କ ସମାନ ଥିଲା। ହୃଦୟ ଅତ୍ୟନ୍ତ ଉଦାର ଆଉ ବୁଦ୍ଧି ଅତ୍ୟନ୍ତ ବିଶାଳ ଥିଲା। ଧର୍ମ ଅର୍ଥ ପ୍ରତିପାଦନରେ କୁଶଳ ଶ୍ରେଷ୍ଠ ଥିଲେ। ବ୍ରାହ୍ମଣମାନେ ତାଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରିଥିଲେ। ସବୁବେଳେ ଗୁରୁଜନମାନଙ୍କର ଆନୁଗତ୍ୟରେ ରହୁଥିଲେ। ସେ ଗ୍ରାମ ନଗରର ରକ୍ଷାର ନିମନ୍ତେ ସର୍ବଦା ଲକ୍ଷ୍ମଣଙ୍କ ସହିତ ସଂଗ୍ରାମ ଭୂମିକୁ ଯାଉଥିଲେ। ଆଉ ଯେତେ ପର୍ଯ୍ୟନ୍ତ ବିଜୟ ପ୍ରାପ୍ତ କରୁନଥିଲେ ସେତେ ପର୍ଯ୍ୟନ୍ତ ସେ କେବେ ପଛକୁ ଆସୁନଥିଲେ। ତ ଏଇଭଳି ଭାବରେ ରାମଜୀଙ୍କର ଗୁଣଗାନ କରୁଛନ୍ତି। ଆଉ ଶେଷରେ ପ୍ରଜାମାନେ କହୁଛନ୍ତି ଯେ ବାସ୍ତବରେ ରାଜନ, ଏଇ ସୂର୍ଯ୍ୟବଂଶର ସିଂହାସନ ରାମଙ୍କ ପାଇଁ ହେଇଛି। ରାମ ଯେତେବେଳେ ଏଠି ବସିବେ, ଏଇ କ'ଣ ହବ, ଏଇ ଭୂମି ନିଜକୁ ଧନ୍ୟ ମନେ କରିବ। ମହାରାଜ ଦଶରଥ ବହୁତ ପ୍ରସନ୍ନ ହେଇଛନ୍ତି ଯେ ପ୍ରଜାମାନେ ମଧ୍ୟ ମୋର ବିଚାର ସହିତ ସହମତି ଅଛନ୍ତି ଏବଂ ବଶିଷ୍ଠଙ୍କୁ କହୁଛନ୍ତି ଯେ ଆପଣ ବର୍ତ୍ତମାନ କ'ଣ କରନ୍ତୁ, ରାଜ୍ୟ ଅଭିଷେକର ପ୍ରସ୍ତୁତ କରନ୍ତୁ। ଆଉ ବଶିଷ୍ଠ ସାରା ଜୀବନ ଏଇ ଦିନକୁ ଅପେକ୍ଷା କରିଥିଲେ ଯେ କୋଉ ଦିନ ତାଙ୍କୁ କ'ଣ ହବ ନା ଭଗବାନଙ୍କୁ ଛୁଇଁବାର ସୁଯୋଗ ମିଳିବ। ଗୁରୁ ହେଇଛନ୍ତି ରାମଜୀ, ଆସି ତାଙ୍କୁ ପ୍ରଣାମ କରୁଛନ୍ତି, ଯଦିଓ ଜାଣିଛନ୍ତି ସ୍ୱୟଂ ଭଗବାନ କିଛି କହିପାରୁନାହାନ୍ତି। ଆଉ ଭଗବାନ ବି ହୃଦୟରେ ପ୍ରେରଣା ଦେଉଛନ୍ତି ଯେ ବର୍ତ୍ତମାନ ଆପଣ ଗୁରୁ ହେଇଛନ୍ତି, ଗୁରୁର ଭୂମିକାଟାକୁ କ'ଣ କରନ୍ତୁ, ଠିକ ଭାବରେ ପାଳନ କରନ୍ତୁ। ଆପଣ ଭୁଲରେ ବି ମୋତେ ପ୍ରଣାମ କରିବେ, ମୁଁ ଆପଣଙ୍କୁ ପ୍ରଣାମ କରିବି। ତେଣୁ ବଶିଷ୍ଠ ଗଦଗଦ ହେଉଛନ୍ତି ଯେ କାଲି ପ୍ରାଣ ଭରିକି ନିସଙ୍କୋଚ ଭାବରେ ମୁଁ ରାମଙ୍କର କ'ଣ କରିବି ନା ସେବା କରିବି। ସେଇଥିପାଇଁ ବର୍ତ୍ତମାନ କ'ଣ ହେଲା ନା ପ୍ରସ୍ତୁତି ପର୍ବ ଆରମ୍ଭ ହେଇଗଲା ରାମରେ। ଆଉ ମହାରାଜ ପ୍ରଥମେ କ'ଣ କହୁଛନ୍ତି ନା ପ୍ରଥମେ ରାଜ୍ୟକୁ କ'ଣ କର ନା ସୁନ୍ଦର ଭାବରେ ସଜାଅ, ସବୁ ରାସ୍ତାଘାଟରେ ସୁଗନ୍ଧିତ ଜଳର କ'ଣ କରାଯାଉ, ମାନେ ଛିଞ୍ଚା ଯାଉ, ସବୁଠି କଦଳୀ ବୃକ୍ଷମାନେ ଲଗାଯାଉ, ପୂର୍ଣ୍ଣ କୁମ୍ଭମାନଙ୍କ ରଖାଯାଉ, ସବୁଠି ଯାହା କୁହନ୍ତି ଦଧି ଘୃତ, ଯାହା କୁହନ୍ତି ଚାଉଳ ମାନଙ୍କର ମାନେ ହାଣ୍ଡି କରିକି ରଖାଯାଉ, ସୁନ୍ଦର ଭାବରେ ପ୍ରତି ନଗରକୁ ତୋରଣମାନ ଲଗାଯାଉ, ପ୍ରତି ଦେବସ୍ଥାନକୁ ପରିଷ୍କାର କରାଯାଉ, ଆଉ ତାଙ୍କୁ ସୁନ୍ଦର ନୈବେଦ୍ୟ କ'ଣ କର ଅର୍ପଣ କରାଯାଉ, ପ୍ରତି ଦେବ ମନ୍ଦିରରେ ସୁନ୍ଦର ନୈବେଦ୍ୟ ଅର୍ପଣ କରାଯାଉ। ଆଉ ପ୍ରଥମେ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରାଯାଉ, ଯେହେତୁ ରାଜ୍ୟାଭିଷେକ ହେବ ସେମାନେ ପ୍ରଥମେ ସ୍ୱସ୍ତି ବାଚନ କରିବେ। ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କର, ତାଙ୍କ ପାଇଁ ଆସନ ପ୍ରସ୍ତୁତ କର, ତାଙ୍କ ପାଇଁ ସୁନ୍ଦର ଭୋଜନ ପ୍ରସ୍ତୁତ କର। ଏବଂ ମହାରାଜ ଦଶରଥ ନିଜେ ବ୍ରାହ୍ମଣମାନଙ୍କୁ କେମିତି ଭୋଜନ ଦିଆଯିବ ତାକୁ କ'ଣ କରୁଛନ୍ତି, ନିର୍ଦ୍ଦେଶ କରୁଛନ୍ତି। ଗୋଟେ ସୁନ୍ଦର କଥା ଆପଣଙ୍କୁ ଚରିତ୍ର ଗୋଟେ କହିବା ପାଇଁ ଚାହୁଁଛି। ଥରେ ଜଣେ ରାଜା, ତାଙ୍କର କିଛି ଜୀବନ ଗୋଟେ ଅଭିଳାଷ ଥିଲା ଯେଉଁଟା ପୂର୍ତ୍ତି ହେଉନଥିଲା। ତେଣୁ ସେ ବ୍ରାହ୍ମଣମାନଙ୍କୁ ଡାକିକି ଯଜ୍ଞ କରିବାକୁ ଚାହିଁଲେ ଏବଂ ବ୍ରାହ୍ମଣମାନେ ଯଜ୍ଞ କଲେ। ଏବଂ ଯଜ୍ଞର ଶେଷ ଦିନ ଯେଉଁଦିନ ପୂର୍ଣ୍ଣାହୁତି ହେବ, ସେଇଦିନ ରାଜା କ'ଣ କଲେ, ନିଜ ଅଭୀଷ୍ଟ ପୂର୍ତ୍ତିର ତ୍ୱରାନ୍ୱିତ ହେଇକି, ମାନେ ବହୁତ ଶୀଘ୍ର ମୋର ଅଭୀଷ୍ଟ ପୂର୍ତ୍ତି ହେଇଯାଉ, ସେଥିଲାଗି ସେ ଏକ ସୁନ୍ଦର ପାୟସ ଅର୍ପଣ ପ୍ରସ୍ତୁତ କଲେ, ଯେଉଁଟାକି ଆହୁତି ଦିଆଯିବ। ଏବଂ ଯାହା କୁହନ୍ତି ଦେଶୀ ଘୃତରେ ଏବଂ ସୁନ୍ଦର ତଣ୍ଡୁଳ, ବାସୁମତୀ ଚାଉଳ ଏବଂ ସୁନ୍ଦର ଘୃତରେ ପ୍ରସ୍ତୁତ କରିକି ସେ ଆଣିଛନ୍ତି। ଆଉ ଯେତେବେଳେ ସେ ଦିବ୍ୟ ପାୟସ ଆସିକି ଯଜ୍ଞ ମଣ୍ଡପ ଉପରେ ପହଞ୍ଚିଲା, ଯେଉଁମାନେ ଋତ୍ୱିଜ ଥିଲେ, ଯେଉଁମାନେ ବ୍ରାହ୍ମଣ ଥିଲେ, ସେମାନେ ସେ ଯେଉଁ ସୁଗନ୍ଧରେ, କାରଣ ବିପ୍ରାହା ଭୋଜନ ପ୍ରିୟା, ବ୍ରାହ୍ମଣମାନଙ୍କୁ ଭୋଜନ ବହୁତ ଭଲ ଲାଗେ।
ଆଉ ବ୍ରାହ୍ମଣଙ୍କ ହାତରେ ଚାବିକାଠି। ତେଣୁ ବ୍ରାହ୍ମଣ କ'ଣ କଲେ ନା, ଯେତେବେଳେ ସ୍ୱାହା କଲେ, ସେ ଦେଖିବେ ଯିଏ ବସିଥିବେ ସେ ଇନଷ୍ଟ୍ରକ୍ସନ ଦେଉଥିବେ, ଏତିକି ଘିଅ ପକାଅ। ତେଣୁ ବ୍ରାହ୍ମଣମାନେ କ'ଣ କଲେ, ଆହୁତିରେ କମ୍ ପାୟସ ଦେଇକି ଆଉ ଶୀଘ୍ର ତ୍ୱରାନ୍ୱିତ ଭାବରେ କ'ଣ କଲେ, ସଂକ୍ଷିପ୍ତ ଭାବରେ ଯଜ୍ଞକୁ ସାରିକି ନେଇକି କ'ଣ କଲେ, ଏତେ ବ୍ୟାକୁଳ ସେମାନେ ଯେ ଯଜ୍ଞର ଅବଶିଷ୍ଟ କର୍ମକୁ ପୂର୍ତ୍ତି ନ କରିକି ସେମାନେ ଯାଇକି କ'ଣ କଲେ, ଭୋଜନଶାଳା ଯାଇକି ପାଇଦେଲେ। ଯଜ୍ଞମାନେ ବିଧି ହିସାବରେ ଦେଖିଲେ କିଛି ତ୍ରୁଟି ରହିଯାଇଛି, ପୂର୍ଣ୍ଣ ହେଇନି। କିନ୍ତୁ ସେଇ ରାତ୍ରିରେ ରାଜାକୁ ଭଗବାନ ସ୍ୱପ୍ନାଦେଶ ଦେଲେ ଯେ ରାଜନ, ମୁଁ ତୁମ ଉପରେ ବହୁତ ପ୍ରସନ୍ନ ହେଇଛି, ତୁମେ କ'ଣ ବର ମାଗିବା କଥା ମାଗ। ଆଉ ବିଶେଷ କରି ଆଜିର ଏଇ ଯେଉଁ ଯଜ୍ଞ, ଏଇ ଯଜ୍ଞରେ ମୁଁ ବହୁତ ଖୁସି। ତେଣୁ ରାଜା ଭଗବାନଙ୍କୁ କହିବେ ଯେ ପ୍ରଭୁ, ଯେଉଁଠି ଆପଣ ଯେତେବେଳେ ଦର୍ଶନ ଦେଲେ ସେତେବେଳେ ଜୀବନରେ ଆଉ କ'ଣ ମାଗିବାର ଅଛି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ବର ମାଗୁଛି। ମୁଁ ଆଜି ଯାହା ମାଗିବା କଥା ମାଗିବିନି, ମୋତେ ଆପଣ କୃପା କରି କୁହନ୍ତୁ, ମୋତେ ଆପଣ ଜୀବନରେ ଆଉ ଥରେ ଦର୍ଶନ ଦେବେ। ମୁଁ ଜାଣିଛି ଆପଣଙ୍କ ଦର୍ଶନ ବଡ଼ ଦୁର୍ଲଭ, ମୋତେ ଆପଣ ଆଉ ଥରେ ଦର୍ଶନ ଦେବେ। ଭଗବାନ ଏବ ମସ୍ତୁ କହିକି କ'ଣ କଲେ, ଅନ୍ତର୍ଧାନ ହେଇଗଲେ। ତା ପରଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ରାଜା ଯାଇ ଯଜ୍ଞଶାଳାରେ ଏବଂ ବ୍ରାହ୍ମଣମାନଙ୍କୁ ବଡ଼ ଶ୍ରଦ୍ଧାର ସହିତ ପ୍ରଣାମ କଲେ ଆଉ କହିଲେ ଯେ କାଲିର ଯଜ୍ଞ କିଭଳି ହେଇଥିଲା। ଆଉ ବ୍ରାହ୍ମଣମାନେ ରାଜାଙ୍କୁ ଦେଖି ଥରିବାକୁ ଲାଗିଲେ, ଭୟଭୀତ ହେଇଗଲେ, ବୁଝିପାରିଲେ କେହି ଜଣେ ଗୁପ୍ତଚର ଯାଇକି ସମ୍ବାଦ ଦେଇଛି। ତେଣୁ ବ୍ରାହ୍ମଣମାନେ କହିଲେ ଯେ ରାଜନ, ଆପଣ ଯଦି ଅଭୟ ଦେବେ ତାହେଲେ ଆମେ କ'ଣ କରିବୁ, ସତ୍ୟ କହିବୁ। ତେଣୁ ବ୍ରାହ୍ମଣମାନେ ସତ୍ୟ କହିଲେ ଯେ ଏଇଭଳି ଆମେ କମ୍ ଆହୁତି ଦେଇକି ଆମେ କ'ଣ କରୁଛୁ ନା ସବୁ ପାୟସକୁ ଆମେମାନେ ଭକ୍ଷଣ କରୁଛୁ। ରାଜନ କହିଲେ ଏଇ ଯଜ୍ଞ ଆଉ ଥରେ ହବ, ଆଉ ପ୍ରତିଦିନ ଏଇଭଳି ପାୟସ ଆସିବ, ଆପଣ ଯଜ୍ଞରେ ବି ଆହୁତି ଦିଅନ୍ତୁ ଆଉ ଯେତେ ଦରକାର ଭୁରି ଭୋଜନ କରନ୍ତୁ। ସେଥିଲାଗି ଆମର ଗୁରୁ ମହାରାଜ ରାଧା ଦାସ ଗୋସ୍ୱାମୀ ଗୁରୁ ମହାରାଜ କୁହନ୍ତି ଯେ ବାସ୍ତବରେ ଆଗରୁ ପ୍ରାଚୀନ ସମୟରେ ଲୋକମାନେ କହୁଥିଲେ ଯେ ଆମେ ଯଜ୍ଞ କ'ଣ କରିବା ଦରକାର, ଯଜ୍ଞ ଖାଇବାକୁ ଯିବା। ଯଜ୍ଞରେ ଦୁଇଟା ଜିନିଷ ହୁଏ, ହଁ କ'ଣ ନା ଯୋଉଠି ଯଜ୍ଞ ହୁଏ ସେଠି ପ୍ରଚୁର ହରିକଥା ହୁଏ ସନ୍ଧ୍ୟା ସମୟରେ, ଆଉ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ କ'ଣ କରାଯାଏ, ଭୁରି ଭୋଜନ ଦିଆଯାଏ। ସେଥିଲାଗି ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘରେ ଆମର ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦ ଏଇ ନିୟମ କରିଛନ୍ତି ଯେ ଯୋଉଠି ଯଜ୍ଞ ହବ, ଏଇଟା ଦେଖୁଛ ନା, ଇଏ ଏକ ଯଜ୍ଞ, ରାମ କଥା ଯଜ୍ଞ। ଏଇ ଯଜ୍ଞରେ ଗୋଟେ ପ୍ରମୁଖ ଇଏ ହେଉଛି କ'ଣ ନା ପ୍ରସାଦ। ଆଉ ଏଇ ପ୍ରସାଦ କ'ଣ? ଏଇ ପ୍ରସାଦ ହେଉଛି ଭଗବାନଙ୍କର କୃପା, ପ୍ରକୃତ କୃପା ପ୍ରସାଦ। ପ୍ରଭୁପାଦ ତାର ଅନୁବାଦ କରନ୍ତି। ଆଉ ଏଇ ପ୍ରସାଦକୁ ଯିଏ ପାଇବ ସେ ନିଶ୍ଚିତ ଭଗବତ ଧାମକୁ ଯିବ। ଭଗବାନଙ୍କର ବିଶେଷ କୃପା ହେଉଛି ପ୍ରସାଦ। ତେଣୁ ବଡ଼ ଶ୍ରଦ୍ଧାର ସହିତ ପ୍ରସାଦ ଗ୍ରହଣ କରିବା ଦରକାର। ଆଉ ଯେଉଁମାନଙ୍କର ଜୀବନରେ ଭୁରି ଭାଗ୍ୟ ଥାଏ ସେମାନେ ପ୍ରତିଦିନ ବିଷ୍ଣୁ ନୈବେଦ୍ୟ ପ୍ରସାଦ ପାଇବାର ସୁଯୋଗ ପାଆନ୍ତି। ଯାହାର ଜୀବନରେ ବହୁ ଭାଗ୍ୟ କରିଥାଏ ଯିଏ, ତାର ମଥାରେ ତିଲକ ଲାଗେ, ତାର କଣ୍ଠରେ ତୁଳସୀ ମାଳ ଥାଏ, ସେ ଭଗବାନଙ୍କର ପ୍ରସାଦ ପାଏ, ତ୍ୱଦୀୟ ହେଇଯାଏ, ଭଗବାନଙ୍କର ହେଇଯାଏ ସେ। ତେଣୁ ଏଠି କହୁଛନ୍ତି ଯେ ବର୍ତ୍ତମାନ କ'ଣ କଲେ ବଶିଷ୍ଠ, କ'ଣ କଲେ ନା ବିବିଧ ଉପାୟରେ ଭଗବାନଙ୍କର କ'ଣ କଲେ, ପ୍ରସ୍ତୁତ କରାଗଲା ଭଗବାନଙ୍କର ରାଜ୍ୟ ଅଭିଷେକ। ସମ୍ପୂର୍ଣ୍ଣ ରାଜା ମାନେ ରାଜ୍ୟକୁ ଏଭଳି ଭାବରେ ସଜେଇ ଦିଆଗଲା ଯେମିତି ଏକ ନବବିବାହିତ ବଧୂ ଭଳି। ଏବଂ ସମସ୍ତେ କ'ଣ କଲେ ନା, ଯାହା ମୁଁ ଆପଣଙ୍କୁ ଗତକାଲି ନିବେଦନ କରିଥିଲି, ସମସ୍ତେ ନିଜ ସ୍ଥିତିକୁ ଭୁଲିଗଲେ, ଶରୀର ଜ୍ଞାନର ଉର୍ଦ୍ଧ୍ୱ ମାନେ ଶରୀର ଚେତନାରେ ଆଉ ରହିଲେନି। ସମସ୍ତେ ରାମଜୀଙ୍କର ରାଜ୍ୟାଭିଷେକ ଦେଖିବାର ଅଭିଳାଷ କଲେ ଯେ ସତରେ କ'ଣ ଆମକୁ ବି ସୁଯୋଗ ମିଳିବ ଯେ ପ୍ରଭୁଙ୍କର ରାଜ୍ୟାଭିଷେକ ଆମେ ଦେଖିପାରିବୁ। ସମସ୍ତେ ପ୍ରାର୍ଥନା କରୁଛନ୍ତି। ଆଉ ବର୍ତ୍ତମାନ କ'ଣ ହେଲା ନା ଦିବ୍ୟ ଅନୁଷ୍ଠାନ ମାନ ପ୍ରାରମ୍ଭ ହେଇଗଲା। ବଶିଷ୍ଠ ତାଙ୍କର ଶିଷ୍ୟମାନଙ୍କ ଦ୍ୱାରା, ବ୍ରାହ୍ମଣମାନେ ତାଙ୍କର ଯେଉଁ ବିଦ୍ୟା ଅଭ୍ୟାସ କରିଥିଲେ ସେମାନେ ଆଜି ତାର ପୂର୍ତ୍ତି ନିମନ୍ତ ସେମାନେ କ'ଣ କଲେ ନା ଆସିକି ସବୁ ପ୍ରାରମ୍ଭ କରିଦେଲେ ସମସ୍ତେ ନିଜ ନିଜ ଜାଗାରେ। ଆଉ ବର୍ତ୍ତମାନ କ'ଣ ହେଲା ନା ରାଜା କ'ଣ କଲେ ନା ରାମଜୀଙ୍କୁ ଡାକିଲେ, ଏକାନ୍ତ ଭବନରେ ରାଜା ରାମଜୀଙ୍କୁ ଡାକିଲେ। ଆଉ କ'ଣ କରାଯିବ ନା ପ୍ରଥମେ ରାମଜୀଙ୍କୁ ହିଁ ସମ୍ବାଦ ଦିଆଯିବ ଯେ ବର୍ତ୍ତମାନ ସେ ରାଜା ହେବେ। ଆଉ ରାମଜୀ ଯେତେବେଳେ ଏଇ ସମ୍ବାଦ ଶୁଣିଲେ ଯେ ସେ ରାଜା ହେବେ, ରାମଜୀ ପ୍ରଥମେ ଅତ୍ୟନ୍ତ ବିନମ୍ର ଭାବରେ କ'ଣ କଲେ ନା ମହାରାଜ ଦଶରଥଙ୍କ ଚରଣରେ ପ୍ରଣାମ କଲେ। ଏବଂ ପ୍ରଣାମ କରିକି ସେ କ'ଣ କଲେ ନା କୃପା ଭିକ୍ଷା କଲେ। କାରଣ ଯେତେବେଳେ ଜଣେ ଯାହାକୁ କିଛି ଦାୟିତ୍ୱ ମିଳେ ସେ ପ୍ରଥମେ କ'ଣ କରିବା ଦରକାର ନା।
ନା ପ୍ରାର୍ଥନା କରିବା ଦରକାର। ଗୁରୁ ବୈଷ୍ଣବ ଭଗବାନ ତିନେର ସ୍ମରଣ, ତିନେର ସ୍ମରଣ হয় ବିଘ୍ନ ବିନାଶ। ଏ ଜୀବନରେ ଯେକୌଣସି କାର୍ଯ୍ୟ କରିବା ବେଳେ ଅନେକ ପ୍ରକାର ବିଘ୍ନ ଆସେ, ଆଉ ଏଇ ବିଘ୍ନରୁ ଆମକୁ କିଏ ଦୂର କରନ୍ତି ନା ସାଧୁ, ଗୁରୁ ଆଉ ବୈଷ୍ଣବ। ଜଣଙ୍କର ଜୀବନରେ ଯଦି ଜଣେ ବୈଷ୍ଣବ, ସେଥିଲାଗି ପ୍ରତ୍ୟେକ ଭାଗ୍ୟବାନ ଜୀବ ତା ଜୀବନରେ ଅଭିଳାଷ କରିବା ଦରକାର ଯେ ମୋର ଜୀବନ କରେ ନା ତାଙ୍କୁ ଅସମ୍ମାନ ପ୍ରଦର୍ଶନ କରେ, ସେ କଥାକୁ ସେ ଖାତିର କରେ ନାହିଁ। କିନ୍ତୁ କିଏ ଖାତିର କରୁ ବା ନ କରୁ, ସାଧୁ କ'ଣ କରେ ନା ତାର କୃପା ବିତରଣ କରିଚାଲେ। ଆଉ ରାମଜୀ ବର୍ତ୍ତମାନ କ'ଣ କରୁଛନ୍ତି, ଯେତେବେଳେ ସମ୍ବାଦ ଶୁଣୁଛନ୍ତି ପ୍ରଥମେ ପ୍ରଣାମ କରୁଛନ୍ତି। ସଭାସଦମାନେ ଅଛନ୍ତି, ବରିଷ୍ଠ ଜନମାନେ ଅଛନ୍ତି, ଆଉ ମହାରାଜ ଦଶରଥ ଆଶୀର୍ବାଦ କରୁଛନ୍ତି, ରାମ ତୁମେ କାଲି ରାଜା ହବ, ତେଣୁ ଆଜିଠାରୁ ତୁମେ କ'ଣ କର ନା ନିଜକୁ ପ୍ରସ୍ତୁତ କର। ଆଉ ରାମଜୀ ପ୍ରଥମେ ବାବାଙ୍କୁ ଆଶୀର୍ବାଦ ମାଗୁଛନ୍ତି, ଗୁରୁ ବଶିଷ୍ଠଙ୍କୁ ପ୍ରଣାମ କରୁଛନ୍ତି, ସଭା ଭିତରେ ଗୁରୁଜନମାନଙ୍କୁ ପ୍ରଣାମ କରୁଛନ୍ତି। ଏବଂ ତାପରେ କ'ଣ ହେଉଛି ବର୍ଣ୍ଣନା କରାଯାଉଛି। ବର୍ତ୍ତମାନ ସେଇ ଶୁଭକ୍ଷଣ ଆସି ପହଞ୍ଚିଲା ଯେତେବେଳେ ରାମଜୀ ବର୍ତ୍ତମାନ ରାଜ୍ୟ ଅଭିଷେକ ଆରମ୍ଭ ହେବ, ରାଜା ହେବେ। ତେଣୁ କ'ଣ ହେଲା ନା ଏଠି କହୁଛନ୍ତି ଯେ ସମସ୍ତେ କ'ଣ କଲେ ନା ମାନେ ନୂତନ ବସ୍ତ୍ର ପରିଧାନ କଲେ। କାଳ ଅତ୍ୟନ୍ତ ଶୋଭନ ହେଇଗଲା, ପରିବେଶ ବୃକ୍ଷ ଲତା ସବୁଠି ସମସ୍ତେ ପ୍ରସନ୍ନ ହେଇଗଲେ, ଗ୍ରହମାନେ ନିଜ ନିଜର ଶୁଭ ଲଗ୍ନରେ ଆସି ପହଞ୍ଚିଗଲେ। ସମସ୍ତେ ବର୍ତ୍ତମାନ କ'ଣ ଅପେକ୍ଷା କରିକି ରହିଲେ, ବର୍ତ୍ତମାନ ରାମଜୀ ରାଜା ହେବେ। କିନ୍ତୁ ଏଇ ଭିତରେ ମହାରାଜ ଦଶରଥଙ୍କର ତୃପ୍ତି ହେଲାନି। ଦଶରଥ କାହିଁକି, ତ୍ରେତା ଯୁଗ ହେଇଛି ନା, ମହାରାଜ ଦଶରଥଙ୍କୁ ମାତ୍ର 100 ବର୍ଷ ହେଇଛି, ଆହୁରି ଅନେକ ଅନେକ ଦିନ ରାଜତ୍ୱ କରିପାରିଥାନ୍ତେ, କିନ୍ତୁ କାହିଁକି ବର୍ତ୍ତମାନ ରାମଜୀଙ୍କୁ ରାଜା କରିବେ? ମହର୍ଷି ବାଲ୍ମୀକିକୃତ ରାମାୟଣର ଇଏ ହେଉଛି ରହସ୍ୟ। କାହିଁକି ମହର୍ଷି ବାଲ୍ମୀକି ବର୍ଣ୍ଣନା କରୁଛନ୍ତି କାହିଁକି ମହାରାଜ ଦଶରଥ ରାମଜୀଙ୍କୁ ରାଜ୍ୟ କରିବେ। ଡାକିଲେ ବର୍ତ୍ତମାନ ଅନ୍ତପୁରକୁ, ଏକାନ୍ତରେ ବସିଛନ୍ତି, ଆଉ ଦୂତ ଆସି ସମ୍ବାଦ ଦେଲେ ଯେ ରାମ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ରାମଜୀ ଆସିକି ଦଣ୍ଡାୟମାନ ହେଲେ। ଦଶରଥ ମହାରାଜ ବ୍ୟାକୁଳ ଚିତ୍ତରେ ଏତେ ସ୍ନେହରେ ଯାହା କୁହନ୍ତି ତାଙ୍କର ଗଦଗଦ ହେଇଗଲା ହୃଦୟ ରାମଜୀଙ୍କୁ ଦେଖିକି, ରାମଜୀଙ୍କୁ ପାଖରେ ବସିଲେ। ରାମଜୀ କ'ଣ କଲେ? ପ୍ରଣମନ୍ତମ ତମୁତ୍ଥାପ୍ୟ ସମ୍ପରିଶ୍ୟ ସ ଭୂମିପଃ ପ୍ରଦିଶ୍ୟ ଚାସନମ ଚୋସ୍ମେ ରାମಂ ଚ ପୁନର୍ ଅବ୍ରବୀତ। ରାମଜୀ ପୁନଃ ଆଉଥରେ ବାବାଙ୍କୁ ପ୍ରଣାମ କଲେ ଏବଂ ତାପରେ ମହାରାଜ ଦଶରଥ କହିବାକୁ ଲାଗିଲେ, ରାମୋ ବୃଦ୍ଧସ୍ମି ଦୀର୍ଘୟୁ ଭୁକ୍ତା ଭୋଗା ଯଥାପ୍ସିତାଃ ଅନ୍ନବଦ୍ଭି କ୍ରତୁୟଶ୍ଚಂ ଭୂରି ଦକ୍ଷିଣୈଃ। ରାମ ବର୍ତ୍ତମାନ ମୁଁ ବୃଦ୍ଧ ହେଇଗଲେଣି। କାହିଁକି ବୃଦ୍ଧ ଶବ୍ଦଟା କହୁଛନ୍ତି ପରବର୍ତ୍ତୀ ଶ୍ଲୋକରେ ତାକୁ ପ୍ରତିପାଦନ କରିବେ ଯେ ରାମ ମୁଁ ବୃଦ୍ଧ ହେଇଗଲି ଆଉ ମୁଁ ମୋର ଆୟୁ ବହୁତ ହେଇଗଲାଣି, ମୁଁ ବର୍ତ୍ତମାନ ଜୀବନରେ ଯାହା କିଛି ଭୋଗ କରିବା କଥା ମୁଁ ତାକୁ ଭୋଗ କରିସାରିଲିଣି। ଆଉ ବର୍ତ୍ତମାନ କ'ଣ କରିଛି, ରାଜା ଯିଏ ହେବ ତାର କ'ଣ, ତାର ପ୍ରଥମ କର୍ତ୍ତବ୍ୟ କ'ଣ ନା ମୁଁ ପ୍ରଚୁର ମାତ୍ରାରେ ଅନ୍ନ ଆଉ ବହୁତ ଦକ୍ଷିଣାଯୁକ୍ତ ହଜାର ହଜାର ଯଜ୍ଞ କରିଛି। ଗୋଟିଏ କଥା କହୁଛି, ମୁଁ ସ୍ପଷ୍ଟ କହିବା ପାଇଁ ଭଲ ପାଏ, ଆପଣ ଯେଉଁଟା ସନ୍ଦେହ କରିବେ ମନରେ ସବୁବେଳେ ମନେ ରଖିଥିବେ, ଆଧ୍ୟାତ୍ମ୍ୟ, ଭଗବାନ, ସାଧୁ, ବୈଷ୍ଣବ ଏମାନେ ଏତେ ପବିତ୍ର, ୟାକୁ ତୁଳନା ଦେବା ପାଇଁ ଦୁଇଟି ଉଦାହରଣ ଶ୍ରୀମଦ୍ ଭାଗବତରେ ପ୍ରସ୍ତୁତ କରାଯାଇଛି, ଆଉ ମହର୍ଷି ବାଲ୍ମୀକି ମଧ୍ୟ ଛତ୍ରେ ଛତ୍ରେ ଏଇ ଉଦାହରଣ ଗୁଡ଼ିକୁ ନେଇଛନ୍ତି। ଯେମିତି ଆପଣ ସୂର୍ଯ୍ୟଙ୍କୁ ଦେଖିବେ, ସୂର୍ଯ୍ୟ କେବଳ ଗଙ୍ଗା ଜଳ ଉପରେ ପଡ଼ନ୍ତିନି, ସୂର୍ଯ୍ୟ ମଧ୍ୟ ନାଳ ଉପରେ ପଡ଼ନ୍ତି, ଆଉ ନାଳର ଜଳକୁ ବି ସୂର୍ଯ୍ୟ ଆକର୍ଷଣ କରନ୍ତି, କିନ୍ତୁ ନାଳର ଜଳ ସୂର୍ଯ୍ୟ ଯେତେବେଳେ ଆକର୍ଷଣ କରନ୍ତି ସେତେବେଳେ ତାକୁ ପବିତ୍ର କରିଦିଅନ୍ତି। ସେମିତି ସାଧୁ ଭଗବାନ ୟାଙ୍କ ସମ୍ପର୍କରେ ଯିଏ ଆସିବ ତାର ଗୋଟିଏ କ'ଣ ହବ, ପାରିଭାଷିକ ଲକ୍ଷଣ ଦେଖାଯିବା ଦରକାର, ତାର ଜୀବନରେ ଉନ୍ନତି ହେବ। ଦୁର୍ଭାଗ୍ୟ ଆମର ଯଦି ଆମେ ସତ୍ସଙ୍ଗକୁ ଆସିକି ସାଧୁ ସଙ୍ଗକୁ ଆସିକି ଯଦି ଆମର ଭାବନାର ପରିବର୍ତ୍ତନ ନହେଲା, ଆମର ବିଚାର ପରିବର୍ତ୍ତନ ନହେଲା, ତାହେଲେ ଆମେ କ'ଣ ଗୁରୁଙ୍କର ସଙ୍ଗ କରିଛେ, କ'ଣ ସାଧୁଙ୍କର ସଙ୍ଗ କଲେ ଜୀବନରେ? ସେଥିଲାଗି ଆମର ସାଧୁ ସମାଜରେ କୁହାଯାଏ ଯେ ବ୍ୟକ୍ତି ଯେତେବେଳେ ସାଧୁ ସଙ୍ଗକୁ ଆସିବ, ଆମର ଟୀକା ଗୋବିନ୍ଦ ଚନ୍ଦ୍ରଙ୍କର ବହୁତ ପ୍ରସିଦ୍ଧ ଗୋଟେ କଥା ରହିଛି। ଟୀକା ଗୋବିନ୍ଦ ଚନ୍ଦ୍ରଙ୍କର ଆୟୁ କମ୍ ଥିଲା, ତାଙ୍କର ମା ଜାଣିଥିଲେ ମୋର ପୁତ୍ରର ମୃତ୍ୟୁ ହେବ, ସେଥିପାଇଁ ସେ କ'ଣ କଲେ ନା ତାଙ୍କୁ ନେଇକି ସାଧୁ କରିଦେଲେ। ଏବଂ ସେ ଯେତେବେଳେ ଗୁରୁଙ୍କ ପାଖରେ ରହିଲେ, ଗୁରୁ କହିଲେ ବହୁତ ଦିନ ହେଲା ତୁମେ ଏତେ ଉନ୍ନତ ପରିବାର ପିଲା, ବହୁତ ଦିନ ହେଲା ତୁମେ ରହିଲଣି, ଚାଲ ଘରକୁ ବୁଲିକି ଆସିବ।
ଗୁରୁ ଯେତେବେଳେ ତାଙ୍କୁ ସାଥିରେ ନେଇକି ଆସିଲେ, ଗୋବିନ୍ଦ କ'ଣ କଲେ ନା ଲୁଣ ମାଗିଲେ। କାରଣ ମା ଜାଣିଛନ୍ତି, ଯିଏ ବିରକ୍ତ ସେ ଲୁଣ ଚିନି ଏସବୁରେ ନିୟନ୍ତ୍ରଣ ରହିବା ଦରକାର। ତେଣୁ ଯେତେବେଳେ ଲୁଣ ମାଗିଲେ, ତାଙ୍କର ମା ତାଙ୍କର ଗୁରୁଙ୍କୁ ପ୍ରଶ୍ନ କଲେ ଯେ ଆପଣ ମୋର ପୁତ୍ରକୁ କି ଶିକ୍ଷା ଦେଇଛନ୍ତି, ସେ ଲୁଣ ମାଗୁଛି। ତେଣୁ ତାଙ୍କର ଗୁରୁଦେବ କହିଲେ, ମା ଆପଣ କିଛି ଦିନ ଅପେକ୍ଷା କରନ୍ତୁ। ଏବଂ ଦ୍ୱିତୀୟ ବର୍ଷ ଯେତେବେଳେ ହେଲା, ସେତେବେଳେ ତାଙ୍କର ମୃତ୍ୟୁର ସମୟ ଅତିକ୍ରାନ୍ତ କରିଗଲା। କାରଣ ଆଧ୍ୟାତ୍ମ ଜୀବନକୁ ଆସିଲା ମାନେ କ'ଣ ହବ ନା ଭାଗ୍ୟର ପରିବର୍ତ୍ତନ ହେଇଯାଏ। ଆପଣ ନିଜେ ଅନୁଭବ କରିପାରିବେ। ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି, ଯେଉଁମାନେ ଭଗବାନଙ୍କର ଆରତି ଦର୍ଶନ କରନ୍ତି, ଆରତିରେ କୀର୍ତ୍ତନ କରନ୍ତି, ସେତେବେଳେ କ'ଣ ହୁଏ ନା ତାଙ୍କର ଭାଗ୍ୟର ପରିବର୍ତ୍ତନ ହେଇଯାଏ। ଦେଖନ୍ତୁ, ଗୋଟିଏ ସୁନ୍ଦର କଥା ବେଦରେ ପ୍ରତିପାଦିତ କରାଯାଇଛି। ଶ୍ରୀଲ ରୂପ ଗୋସ୍ୱାମୀ ପାଦ ତାଙ୍କର ଭକ୍ତି ରସାମୃତ ସିନ୍ଧୁରେ ୟାକୁ ବର୍ଣ୍ଣନା କରିଛନ୍ତି। ହଁ, ସେଟା କ'ଣ ନା ଅକର୍ତ୍ତୁମ କର୍ତ୍ତୁମ ଅନ୍ୟଥା କର୍ତ୍ତୁମ ଭଗବାନ ଇତି ସର୍ବସମର୍ଥ। ଯିଏ ଅସମ୍ଭବକୁ ସମ୍ଭବ କରିପାରନ୍ତି ଆଉ ସମ୍ଭବକୁ ଅସମ୍ଭବ କରିପାରନ୍ତି, ତାଙ୍କୁ ଭଗବାନ କୁହାଯାଏ। ହଁ, ଅନେକ ବ୍ୟକ୍ତି ଏମିତି ଯାହାର ମୃତ୍ୟୁ ଥିଲା, କିନ୍ତୁ ଯେତେବେଳେ ସେମାନେ ଆଧ୍ୟାତ୍ମ ପଥକୁ ଆସିଲେ, ସେସବୁ ଜିନିଷ ବିପଦ ସବୁ କଟିଗଲା। ପ୍ରଭୁପାଦ କୁହନ୍ତି, ଆଧ୍ୟାତ୍ମିକକୁ ଆସିଲା ପରେ ବିପଦ ତ ନିଶ୍ଚିତ ଆସିବ, କିନ୍ତୁ ଯଦି ପଥରଟେ ବାଜିବାର ଥିବ, ତୁମ ଫୁଲ ରୂପରେ ଆସିବ। ତେଣୁ ମୋର କହିବାର ଉଦ୍ଦେଶ୍ୟ ଥିଲା ଯେ ଭଗବାନଙ୍କ ପାଖକୁ ଆସିଲା ମାନେ କ'ଣ ହବ ନା ସବୁ ଦୋଷ ଗୁଡ଼ିକ କ'ଣ ହବ ନା ଧୀରେ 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 କ'ଣ ହବ, ସେ ଦୂରୀଭୂତ ହେଇଯିବ। ବ୍ୟକ୍ତି ଅତ୍ୟନ୍ତ ସରଳ ସହଜ, ତାର ଦିବ୍ୟ ଗୁଣ ଗୁଡ଼ିକ ପରିପ୍ରକାଶ ହେବ। ମୁଁ ଆପଣମାନଙ୍କୁ କହୁଥିଲି ଯେ କିଭଳି ଭାବରେ ଭକ୍ତି ପଥରେ ଆସିଲା ପରେ ଜଣେ ପ୍ରୟାସ କରିବା ଦରକାର ତାର ଜୀବନରେ ଯେ କେମିତି ମୁଁ ଦୋଷରୁ ମୁକ୍ତ ହେଇଯିବି। ଯେ ଦୋଷରୁ ମୁକ୍ତ ନ ହେଇପାରିଲେ ଆପଣ ଅନେକ କଥା ନେଇକି ଜଣେ ସାଧୁଙ୍କୁ ଭାବି ପାରୁଥିବେ, ଇଏ କ'ଣ ପାଇଁ ସାଧୁ ହେଇଛନ୍ତି, ସଂସ୍ଥା କ'ଣ। ବହୁତ ସୁନ୍ଦର ଗରୁଡ଼ ପୁରାଣରେ ଭଗବତୀ ମହାଲକ୍ଷ୍ମୀଙ୍କର ଗୋଟେ ଉକ୍ତି ଅଛି। ମହାଲକ୍ଷ୍ମୀ ଏଇ ଜନସମାଜକୁ, ଜୀବମାନଙ୍କୁ କହୁଛନ୍ତି ଯେ ଯେଉଁ ଜୀବ, ମୁଁ ଆପଣଙ୍କୁ କହିଥିଲି, ନିବେଦନ କରିଥିଲି ଯେ ଜଗତରେ ସବୁବେଳେ କିଏ ଗୋଟିଏ ସ୍ଥିତିରେ ରହିପାରେନି। ଆଜି ଧନ ଅଛି, କାଲି ସକାଳୁ ଦରିଦ୍ର ଆସିଯିବ। ଲକ୍ଷ୍ମୀଙ୍କର ଗୋଟେ ନାଁ ହେଉଛି ଚଞ୍ଚଳା। ଲକ୍ଷ୍ମୀ ଗୋଟେ ଜାଗାରେ ସ୍ଥିର ହେଇକି ରୁହନ୍ତି ନାହିଁ। କିନ୍ତୁ ଲକ୍ଷ୍ମୀ କେମିତି ସ୍ଥିର ହେଇକି ରହିବେ, ସେ ନିଜେ ହିଁ ତାଙ୍କର ମାନେ ବ୍ୟକ୍ତ କରିଛନ୍ତି। ସେ କହୁଛନ୍ତି ଯେ ମୋର ଜୀବନରେ ସବୁଠୁ ପ୍ରିୟ ହେଉଛନ୍ତି ମୋର ପ୍ରଭୁ ନାରାୟଣ। ଆଉ ନାରାୟଣଙ୍କର ଗୋଟେ ମୁଖ୍ୟ କାମ ହେଲା ନରାନାମ ସମୂହ, ଯେଉଁମାନେ ନାରାୟଣଙ୍କର ଗୋଟେ କାମ ହେଲା ଯେ ସିଏ ସମଗ୍ର ଜଗତକୁ କ'ଣ କରନ୍ତି ନା ଭରଣ ପୋଷଣ କରନ୍ତି। ଆଉ ଭରଣ ପୋଷଣ କ'ଣ ନା ଆମର ଏଇ ଶରୀରଟା କ'ଣ ନା ଅନ୍ନଗତ ପ୍ରାଣ। ଅନ୍ନ ଦ୍ୱାରା କ'ଣ ହୁଏ ନା ଶରୀରର ପୋଷଣ ହୁଏ। ଭଗବତୀ ଲକ୍ଷ୍ମୀ ଦେବୀ କହୁଛନ୍ତି, ଯିଏ ମୋର ଏଇ ପ୍ରଭୁଙ୍କ କାର୍ଯ୍ୟରେ ସାହାଯ୍ୟ କରେ, ମୁଁ ପ୍ରତିଜ୍ଞା କରି କହୁଛି ମୁଁ ତା ପାଖରୁ କେବେ ଯିବିନି। ସେଥିଲାଗି ଦକ୍ଷିଣ ଭାରତର ଯେକୌଣସି ମନ୍ଦିରକୁ ଆପଣ ଯିବେ, ସେଠି ଗୋଟେ ମୁଖ୍ୟ ମନ୍ଦିରର ସେବା ହେଲା ହେଉଛି ଅନ୍ନଦାନ। ଯେଉଁମାନେ ଏଇଥିରେ ସାହାଯ୍ୟ କରନ୍ତି, ସେମାନେ ଜୀବନରେ କେବେ ହେଲେ କ'ଣ ହେବେ, ଜୀବନରେ ଥରେ ନା ସେଟା। ଗୃହସ୍ଥର ଏଟା ତ ହେଉଛି ଧର୍ମ। ଗୃହସ୍ଥର ଅନ୍ୟ କୌଣସି ସାଧନ ନାହିଁ। ଗୃହସ୍ଥ କେବଳ କ'ଣ କରିବ ନା ଅତିଥି ସେବା କରିବ। ଏଇଟା ଯିଏ କରେ, ଭଗବତୀ ଲକ୍ଷ୍ମୀଙ୍କର ସେ କୃପା ପାଏ। ତେଣୁ ବୁଦ୍ଧିମାନ ଯେଉଁମାନେ ବ୍ୟକ୍ତି, ସେ ଜୀବନରେ ପ୍ରୟାସ କରିବା ଦରକାର, ଜୀବନରେ ଥରେ କୌଣସି ବ୍ୟକ୍ତିଙ୍କୁ ଭୋଜନ ଦେବା ଦରକାର। ଗୋଟିଏ ଉଦାହରଣ ଦେଇକି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଚରିତ୍ର କହିବାକୁ ଚାହୁଁଛି। ଥରେ ଜଣେ ରାଜା ଏଇ କଥାକୁ ଶ୍ରବଣ କଲା ପରେ ସାଧୁ ମୁଖରୁ ସେ ଜୀବନରେ ବ୍ରତ କଲେ, ମୁଁ ଯେତେ ପର୍ଯ୍ୟନ୍ତ ସାଧୁଙ୍କୁ ଭୋଜନ ନ ଦେବି ମୁଁ ଖାଇବିନି। କିନ୍ତୁ ଜାଣନ୍ତି ନା, ଏ ଜଗତରେ ସବୁବେଳେ ପରୀକ୍ଷା ହୁଏ। ହଁ, ତୁମେ ଭଗବାନଙ୍କୁ କେତେ ଭଲ ପାଇଛ, କେମିତି ଭଲ ପାଅ, ତାର ଭଗବାନ ତାର ପରୀକ୍ଷା ନିଅନ୍ତି। ଆଉ ଦିନେ ରାଜାଙ୍କୁ ବି ପରୀକ୍ଷା କଲେ। ଗୋଟେ ଦିନ ଏମିତି ହେଲା, ତାଙ୍କୁ କେହି ସାଧୁ ହିଁ ମିଳିଲେନି। ଆଉ ତାଙ୍କର ନିୟମ କ'ଣ? ଭୋଜନ ଦେଲା ପରେ ଖାଇବେ। ସାଧୁ ମିଳିଲେ ଯଦି ରାଜା ନ ଖାଇଲେ ରାଣୀମାନେ ଖାଇବେନି, ଯେଉଁମାନେ ଅଛନ୍ତି ତାଙ୍କର ସେବକ ସେ ବି ଖାଇବେନି। ଇଏ ସେବକଙ୍କର ଭାରି ଚିନ୍ତା ପଡ଼ିଲା, ଭୋକ ପଡ଼ିଲା। ରାଜା କହିଲେ, ଦେଖ ଯୋଉଠି ସାଧୁ ମିଳେ ତାଙ୍କୁ ଖୋଜିକି ଆଣ। ଇଏ ସବୁ ଗଲେ ସେବକ ଖୋଜିବାକୁ, ଖୋଜି ଖୋଜି ପୁରା ହାଲିଆ ହେଇଗଲେ, ତାଙ୍କୁ କୌଣସି ରାଜ୍ୟରେ ସାଧୁ ମିଳିଲେନି। ହଠାତ୍ ଦେଖିଲେ ଜଣେ ଏଇଭଳି କଷାୟ ବସ୍ତ୍ର ପିନ୍ଧି ଗୋଟେ ଜାଗାରେ ବସିଛି। ତାକୁ ସିଧା ଟେକି ଆଣିଲେ, ଆଉ ପଚାରିଲେନି ଯେ କୋଉ ସମ୍ପ୍ରଦାୟ, କ'ଣ ନା, କିଛି ନାହିଁ। ତାକୁ ଏତେ ଜୋରେ ଭୋକ କରୁଛି, ସେ ସାଧୁଙ୍କୁ ସିଏ କହୁଛି, ଆଜ୍ଞା କୁଆଡ଼େ ନେଉଛନ୍ତି? ସେ କହିଲେ, ଆଜ୍ଞା ବସ। ତାକୁ ସିଧା ଟେକି ଆଣିଲେ ରାଜାଙ୍କ ପାଖକୁ, ଟେକି ଆଣିଲେ। ଆଉ ଏତେ ଡେରିରେ ଆସିଛନ୍ତି ମାନେ ରାଣୀମାନେ କହିଲେ ଆଜି ଭଗବାନଙ୍କ ଦେହ କିଛି କେହି ଜଣେ ମହାନ ସାଧୁଙ୍କୁ ପଠେଇବେ, ସେଇଥିଲାଗି ଏତେ ବିଳମ୍ବ ହେଇଛି। ତେଣୁ ସେମାନେ ଚର୍ବ୍ୟ ଚେଷ୍ୟ ଲୌହ ପେୟ ସବୁ କ'ଣ କରିଛନ୍ତି, ପ୍ରସ୍ତୁତ କରିଚାଲିଛନ୍ତି ଖାଦ୍ୟ। ସେ ସାଧୁ ଜଣକ ଆସିଲେ, ରାଜା ପୁରା ଲମ୍ବ ହେଇକି ପ୍ରଣାମ କଲେ ରାଜା, ଆଉ ତାଙ୍କ ଆଗରେ ଭୋଜନ ରଖାଗଲା। ଆଉ ସିଏ କ'ଣ କଲେ, ଯେମିତି ଦେଖିଲେ ଏତେ ପ୍ରକାର, ସେ କହିଲେ ଆଜ୍ଞା ରାଜା ନିବାସରେ ବସିଲେ, କହିଲେ ଆଜ୍ଞା ପାଆନ୍ତୁ। ସେ ଗାଉଁ ଗାଉଁ କରି ଦି ହାତରେ ଖାଇବାକୁ ଲାଗିଲେ। ରାଜା କହିଲେ ଏଟା ସାଧୁ ନୁହଁରେ, ଏଟା ଗୋଟେ କିଏ ଗୋଟେ ବିକଳିଆଟେ, ଏ ବହୁତ କ୍ଷୁଧାର୍ତ ଲୋକ କିଏ ଗୋଟେ ଆସିଯାଇଛି। ତେଣୁ ତାକୁ ପଚାରିଲେ କିଏ ତୁ, କୋଉ ସମ୍ପ୍ରଦାୟର ସାଧୁ? ସେ କହିଲେ ଆଜ୍ଞା ମୁଁ କାହିଁ ସାଧୁ ହେବି, ଇଏ ଲୋକ ଗୁଡ଼ା ମୋତେ ଟେକିକି ନେଇ ଆସିଲେ, ମୁଁ ଆଜ୍ଞା ବହୁତ ଦିନ ହେଲା ଖାଇନି। ରାଜା ଗୋଟେ ବାଡ଼ି ଧରି ତାକୁ ବାଡ଼େଇଲା ଧରି। ସେଇ ରାତ୍ରିରେ ଭଗବାନ ରାଜାକୁ ସ୍ୱପ୍ନରେ କହିଲେ, ଆରେ ତୁ ରାଜା ହେଇଛୁ ମୋର କୃପାରେ, ଆଜି ପର୍ଯ୍ୟନ୍ତ ତାକୁ ମୁଁ ଖାଇବାକୁ ଦେଇଥିଲି, ଆଜି ଗୋଟିଏ ଦିନ ତାକୁ ଖାଇବାକୁ ଦେଇ ତାକୁ ବାଡ଼େଇଲି। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଜୀବନରେ ଏଇ ଯେଉଁ ସତ୍ସଙ୍ଗ, ଏ ସତ୍ସଙ୍ଗ କ'ଣ କରିବ ନା ଆମର ଭାବନାକୁ ପରିବର୍ତ୍ତନ କରିଦେବ, ଆମକୁ ବାଧ୍ୟ କରିବ ଯେ ଆମର ଦୋଷ ଗୁଡ଼ିକ ଆମ ଆଖି ଆଗରେ ନେଇକି ପ୍ରସ୍ତୁତ କରିଦେବ। ଏଠି କହୁଛନ୍ତି ଯେ ଭଗବାନ ରାମକୁ ମହାରାଜ ଦଶରଥ କହୁଛନ୍ତି, ମୁଁ ବହୁତ ଅନ୍ନଦାନ କରିଛି, ବହୁତ ଦକ୍ଷିଣା ଦେଇଛି। ଏଇ ଜଗତରେ ମୁଁ ସବୁବେଳେ କୁହେ, ଲୋକ ସେଇ ଗାଡ଼ିକୁ ଭଲ ପାଆନ୍ତି ଯିଏ କମ୍ ତେଲରେ ବେଶୀ ମାଇଲେଜ ଦିଏ। ଯେତେବେଳେ ଗାଡ଼ି ଅଧିକା ତେଲ ମାଗିବ ଗାଡ଼ି ବିକ୍ରି କରିବେ। ସେମିତି ସେଇ ଜୀବନଟା ଧନ୍ୟ ଯେ ଜଗତରୁ ବହୁତ କମ୍ ନେଇଛି ଆଉ କ'ଣ କରିଛି, ଜଗତକୁ ବହୁତ ଜିନିଷ ଦେଇଛି। ହଁ, ସେଥିଲାଗି ଶ୍ରୀଲ ପ୍ରଭୁପାଦ ସବୁବେଳେ ଷଡ଼ ଗୋସ୍ୱାମୀ ଅଷ୍ଟକମର ଏଇ ଶ୍ଲୋକଟିକୁ କୁହନ୍ତି, ତ୍ୟକ୍ତ୍ୱା ତୂର୍ଣ୍ଣ ଅଶେଷ ମଣ୍ଡଳପତି ଶ୍ରେଣୀಂ ସଦା ତୁଚ୍ଛବତ୍ ଭୂତ୍ୱା ଦୀନ ଗଣେଶ କୌ କରୁଣୟା କୌପିନ କନ୍ଥାଶ୍ରିତୌ ବନ୍ଦେ ରୂପ ସନାତନୌ ରଘୁଯୁଗୌ ଶ୍ରୀଜୀବ ଗୋପାଳକୁ। ଯେଉଁମାନେ ଯାହାଙ୍କର ଐଶ୍ୱର୍ଯ୍ୟକୁ ଜଣେ ବର୍ତ୍ତମାନ ସମୟରେ କଳ୍ପନା କରିପାରିବନି। କୋଟିଏ ଟଙ୍କାର କମ୍ବଳ ପକେଇଥିଲେ ସନାତନ ଗୋସ୍ୱାମୀ, ତାଙ୍କ ଭିଣେଇ ତାଙ୍କୁ ଗିଫ୍ଟ ଦେଇଥିଲେ। ମହାପ୍ରଭୁ ଖାଲି ଆପଣ କୋଟିଏ ଟଙ୍କାର କମ୍ବଳ କିଏ ଦେଖିଛନ୍ତି? ହାତ ଉଠେଇଲେ ସଭା ଭିତରେ। କୋଟିଏ ଟଙ୍କାର କମ୍ବଳ ପକେଇଥିଲେ ଦେହ ଉପରେ। ଇଏ ହେଉଛି ତାଙ୍କର ଗୋଟେ ଗୋଟେ ଐଶ୍ୱର୍ଯ୍ୟର ସ୍ଥିତି। ଆଉ ସେଇ ସନାତନ ଗୋସ୍ୱାମୀ କ'ଣ କଲେ, ବୃନ୍ଦାବନର ବୃକ୍ଷ ତଳେ ଆସି ଭଜନ କଲେ। ତେଣୁ ଆଉ କ'ଣ କଲେ, ବହୁତ ଶୁଷ୍କ ରୁଟି ଚଣା ଚୁବାୟ ଭୋଗ ପରିହରି, ସବ କିଛି ଛାଡ଼ିକି ସେ କ'ଣ କଲେ ନା ଏକ ଦିବ୍ୟ ସୁଖକୁ ସେ କ'ଣ କଲେ, ପ୍ରାପ୍ତ କରିଗଲେ ଜଗତରେ। ଏଠି ରାମଜୀଙ୍କୁ ମହାରାଜ ଦଶରଥ ସେଇ କଥା କହୁଛନ୍ତି, ଜାତମିଷ୍ଟମପତ୍ୟମ ମେ ତ୍ୱୟମ୍ ଆଦ୍ୟନ ଅନୁପମಂ ଭୁବି ଦତ୍ତମ ଇଷ୍ଟମ ଅଧିତମ ଚ ମୟା ପୁରୁଷ ସତ୍ତମ। କିଭଳି ରାମଜୀଙ୍କ ଚରିତ୍ର ଦେଖନ୍ତୁ, ଦଶରଥ ମହାରାଜ ଗଦଗଦ ହେଇକି ପୁଅର ପ୍ରଶଂସା କରୁଛନ୍ତି। ସନ୍ତାନ ସେଥିଲାଗି ବହୁତ ଗୃହସ୍ଥ ଜୀବନ ବଡ଼ ପବିତ୍ର ଜୀବନ। ଏଭଳି ପୁତ୍ର ପିତା ଗଦଗଦ ହେଇଯାଉଛନ୍ତି ଦେଖି, ପୁରୁଷ ସତ୍ତମ କହୁଛନ୍ତି, ହେ ମନୁଷ୍ୟ ଭିତରେ ଶ୍ରେଷ୍ଠ ରାମ, ମୁଁ ତୁମକୁ ମୋ ଜୀବନର ଅଭୀଷ୍ଟ ସନ୍ତାନ ରୂପରେ ପାଇଛି, ଯାହାର ଉପମା ଭୂମଣ୍ଡଳରେ ନାହିଁ। ତୁମ ସହିତ ଉପମା ଦେବା ପାଇଁ ଭୂମଣ୍ଡଳରେ କୌଣସି ବସ୍ତୁ ନାହିଁ, ମହାରାଜ ଦଶରଥ କହୁଛନ୍ତି। ଏବଂ ତୁମେ ବି କ'ଣ କର, ମୁଁ ଯେମିତି ଦାନ ଯଜ୍ଞ ସ୍ୱାଧ୍ୟାୟ କରିଥିଲି, ତୁମେ ବି ସବୁ ସମ୍ପନ୍ନ କରିସାରିଛ। ଆଉ ତୁମେ ମୋର ଅଭୀଷ୍ଟ ସୁଖକୁ ଅନୁଭବ କର। ଦେବତା, ଋଷି, ପିତର, ବ୍ରାହ୍ମଣ ତଥା ତାଙ୍କୁ କ'ଣ କର, ତାଙ୍କ ପାଖରେ ପ୍ରକୃତ ଇଏ କରିକି ତୁମେ କ'ଣ କର, ଋଣମୁକ୍ତ ହେଇଯାଅ। ବହୁତ ସୁନ୍ଦର ଦଶରଥ ମହାରାଜ ରାଜା କରିବା ପୂର୍ବରୁ ଶିକ୍ଷା ଦେଉଛନ୍ତି, ଏ ଜଗତରେ କେବେ କାହା ପାଖରେ ଋଣୀ ହେବା କଥା ନୁହେଁ। ବେଳେବେଳେ ଲୋକମାନେ ଅନ୍ୟଠୁ ନେଇକି କିଛି ବସ୍ତୁ ବହୁତ ସୁଖ ଅନୁଭବ କରନ୍ତି। ମନେ ରଖିଥିବେ, ଜଣେ ବ୍ୟକ୍ତି ପାଖରେ ଯଦି ଆପଣ ଋଣୀ ହେଇଛନ୍ତି, ତାହେଲେ ଆପଣଙ୍କୁ ଆଉ ଥରେ ଜଗତକୁ ଆସିବାକୁ ପଡ଼ିବ ତାର ଋଣ ଶୋଧନ କରିବା। ଏଇ ତ ସଂସାର ଚକ୍ର। ଆଜି କିଏ ପିତା, କିଏ ମାତା, କିଏ ଭାଇ, କିଏ ବନ୍ଧୁ, ଭଗ୍ନୀ, ସବୁ ଆଦି ଶଙ୍କରାଚାର୍ଯ୍ୟ କହୁଛନ୍ତି ଏ ଜଗତ ଏମିତି ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ। ଋଣମୁକ୍ତ ଅଛି, ସେବା କରିବୁ। ବହୁତ ସେବା ନେଇଛୁ ପତ୍ନୀଠୁ, ନେକ୍ସଟ ଲାଇଫରେ ତୁମେ ପତ୍ନୀ ହବ, ପତିର ସେବା କରିବ। ଏ ଚାଲିବ ଏ ଚକ୍ର, ଏ ସରିବନି। ତେଣୁ ତୁମେ କେବେ ଋଣୀ ହବନି ଜଗତରେ। ଆଉ କ'ଣ କହୁଛନ୍ତି, ବର୍ତ୍ତମାନ ମୁଁ ତୁମକୁ ଯୁବରାଜ ପଦରେ ଅଭିଷିକ୍ତ କରିବାକୁ ଚାହୁଁଛି, କାରଣ ମୋର ଜୀବନରେ ଆଉ କିଛି କର୍ତ୍ତବ୍ୟ ଶେଷ ନାହିଁ। ଯାହା କିଛି କର୍ତ୍ତବ୍ୟ ଥିଲା ମୁଁ ତାହା କରିସାରିଛି। ତେଣୁ ମୁଁ ତୁମକୁ ଯାହା କିଛି କହୁଛି ମୋର ଆଜ୍ଞାକୁ ତୁମେ ପାଳନ କରିବ ବୋଲି ମୁଁ ଆଶା କରୁଛି। ଆଉ କ'ଣ କହୁଛନ୍ତି ଯେ ମୁଁ ଜାଣିଛି ବର୍ତ୍ତମାନ କ'ଣ ନା ମୋର ସବୁ ବର୍ତ୍ତମାନ ରାଶିରେ କ'ଣ ହେଲା ନା ଅଶୁଭ ଲକ୍ଷଣର ପ୍ରକଟ ହେଇଗଲାଣି। ଦେଖନ୍ତୁ, ମହାରାଜ ଦଶରଥ ବି କହୁଛନ୍ତି, ମହାରାଜ ଦଶରଥ ସବୁ ଜାଣିଥିଲେ। କହୁଛନ୍ତି ପ୍ରାୟେଣ ଚ ନିମିତ୍ତାନାମ ଈଦୃଶାନାମ ସମୁଦ୍ଭବେ ରାଜା ହି ମୃତ୍ୟୁ ଆପ୍ନୋତି ଘୋରା ଚାପଦ ମୃଚ୍ଛତି। ବର୍ତ୍ତମାନ କାହିଁକି ମୁଁ ତୁମକୁ ରାଜା କରିବାକୁ ଚାହୁଁଛି ନା ଏଇ ଅଶୁଭ ଲକ୍ଷଣ ପ୍ରକଟ ହେଇଯିବା ଯୋଗୁଁ ରାଜା ବିପଦରେ ପଡ଼େ ଆଉ ଅନ୍ତତଗତ୍ୱା ତାର ମୃତ୍ୟୁ ହୁଏ। ମହାରାଜ ଦଶରଥ ଜାଣିଗଲେଣି ଯେ ବର୍ତ୍ତମାନ କ'ଣ ହବ ନା ମୋର ମୃତ୍ୟୁ ଆଉ ବହୁତ କମ ଦିନ ଭିତରେ ହବ। ତେଣୁ ମୁଁ କ'ଣ କହୁଛି, ତଦ୍ ୟାବତ୍ ଏବ ମେ ଚେତ ନ ବିମୁହ୍ୟତି ରାଘବ ତାବତ୍ ଏବ ବିଭିଶ୍ଚମ୍ବ ଚଲା ହିଁ ପ୍ରାଣିନାମ ମତିଃ। ହେ ରଘୁନନ୍ଦନ, ମୋର ଚିତ୍ତରେ ମୋହ ନ ଆସୁ ତା ପୂର୍ବରୁ ମୁଁ ତୁମକୁ ଯୁବରାଜ ପଦରେ ଅଭିଷିକ୍ତ କରିଦେବି। ଯେଉଁମାନେ ମୋହାସକ୍ତ ହେଇକି ଜଗତରୁ ଯାଆନ୍ତି, ମୋର ଘର, ମୋର ସନ୍ତାନ, ମୋର ପୁତ୍ର, ସେମାନଙ୍କୁ ଏଇ ଜଗତରେ ବାରମ୍ବାର ଫେରିବାକୁ ପଡ଼ିବ। ତେଣୁ ଦଶରଥ ମହାରାଜ କହୁଛନ୍ତି, ଭଗବାନଙ୍କର ପିତା ନା ମୂର୍ତ୍ତିମନ୍ତ ବେଦ ଦଶରଥ ରୂପରେ ପ୍ରକଟ ହେଇଛନ୍ତି। ଆଉ ଶାସ୍ତ୍ର ଯାହା ପ୍ରତି କୃପା କରନ୍ତି ତାର ଆସକ୍ତିକୁ ନଷ୍ଟ କରିଦିଅନ୍ତି। ତେଣୁ ଦଶରଥ ମହାରାଜ କହୁଛନ୍ତି, ମୁଁ ମରିବା ସମୟରେ କ'ଣ ହଉଛି, କ'ଣ ଚାହୁଁଛି, ମୁଁ ମୋହଗ୍ରସ୍ତ ହେବାକୁ ଚାହୁଁନି। ପ୍ରତ୍ୟେକ ଜୀବ ଏଇଟାକୁ ପ୍ରାର୍ଥନା କରିବା ଦରକାର। ମୋର ଜୀବନର ଦେଖନ୍ତୁ, ବହୁତ ସୁନ୍ଦର ଶ୍ରୀ ରୂପ ଗୋସ୍ୱାମୀ ପାଦ ବର୍ଣ୍ଣନା କରିଛନ୍ତି। ଆମର ଜନ୍ମଟା ଆମ ହାତରେ ନଥିଲା। ଆମର ଜନ୍ମଟା ଯଦି ଆମ ହାତରେ ଥାନ୍ତେ, ଆମେ ଏଇ ପରିବାର ଜନ୍ମ ହେବାକୁ ଚାହାନ୍ତେନି, ଏମିତି ହେଇକି ଜନ୍ମ ହେବାକୁ ଚାହାନ୍ତେନି, ଆମେ ଆହୁରି କିଛି ବିଶେଷ ହେଇକି ଜନ୍ମ ହେବାକୁ ଚାହିଁଥାନ୍ତେ। କିନ୍ତୁ ରୂପ ଗୋସ୍ୱାମୀ ପାଦ କୁହନ୍ତି, ଆମର ମୃତ୍ୟୁ ଆମ ହାତରେ ଅଛି। ଜମଜମ୍ବାପି ସ୍ମରନ୍ ଭାବ ତେଜତେନ୍ତେ କଳେବରମ। ଯେଇ ଯେଇ ଭଳି ଭାବନାରେ ଆପଣ ଭାବିତ ହେଇକି ଜଗତରୁ ଯିବେ, ପୁନଃ ସେଇ ସେଇ ଭାବନାରେ ଆପଣଙ୍କୁ ଏ ଜଗତକୁ ଆସିବାକୁ ପଡ଼ିବ। କିନ୍ତୁ ଯିଏ ଭଗବାନଙ୍କର ଭକ୍ତିରେ ଭାବିତ ହବ, ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ। ଭଗବାନ ଭଗବତ ଗୀତାରେ କହିଲେ, ଯେଉଁଠିକି ଗଲେ ଅର୍ଜୁନ ଆଉ କେବେ ବି ଆସିବାକୁ ପଡ଼େନି, ତଦ୍ଧାମ ପରମಂ ମମ, ସେ ହେଉଛି ମୋର ଧାମ। ହଁ, ଆଉ ଯୋଉଠି କେବେ ଦୁଃଖ ନାହିଁ, ଯୋଉଠି କିଛି ଶୋକ ନାହିଁ, ଯୋଉଠି ଜନ୍ମ ମୃତ୍ୟୁ ଜରା ବ୍ୟାଧି କିଛି ନାହିଁ, ସବୁ କିଛି ସୁନ୍ଦର, ସେଇ ପ୍ରଭୁଙ୍କ ପାଖକୁ ଫେରିଯିବ। ବର୍ତ୍ତମାନ ମୁଁ ମୋହଗ୍ରସ୍ତ ହେବାକୁ ଚାହୁଁନାହିଁ। ତେଣୁ ଚନ୍ଦ୍ରମା ପୁଷ୍ପର ନକ୍ଷତ୍ର ପୂର୍ବରୁ ପୁନର୍ବସୁ ବିରାଜମାନ ଅଛି, ଅତଃ ନିଶ୍ଚିତ ପୁଷ୍ୟ ନକ୍ଷତ୍ରରେ ଏଇଭଳି ଘଟିତ ହେବ। ତେଣୁ ରାମ, ମୁଁ ତୁମକୁ ରାଜା କରିବାକୁ ଚାହୁଁଛି। ଆଉ ତୁମେ ଯାଇକି ଏଇ ସମ୍ବାଦ କ'ଣ କର ନା ସୀତା ଦେବୀଙ୍କୁ ଦିଅ, କାରଣ ଆଜି ତୁମକୁ ଉପବାସ ରହିବାକୁ ପଡ଼ିବ। ଦେଖନ୍ତୁ, କୌଣସି ମହାନ ବସ୍ତୁ ପ୍ରାପ୍ତ କରିବାକୁ ହେଲେ ବ୍ୟକ୍ତିକୁ କିଛି ତ୍ୟାଗ କରିବା ଦରକାର। ବିବାହ ଆଦି ଯଜ୍ଞରେ ଉପବାସ କରିବାକୁ ପଡ଼େ, ପୁତ୍ର ଆଦି ସନ୍ତାନ ପୂର୍ବରୁ ଉପବାସ ରହିବାକୁ ପଡ଼େ, ଦୀକ୍ଷା ପୂର୍ବରୁ ଉପବାସ ରହିବାକୁ ପଡ଼ିବ। ତେଣୁ ତୁମେ ଉପବାସ ରୁହ ଆଜି, ଆଉ ତୁମେ ଯାଇକି ସମ୍ବାଦ ଦିଅ। ଯେତେବେଳେ ରାମଜୀ ଯାଇଛନ୍ତି ଶ୍ରୀଜୀଙ୍କ ପାଖକୁ, ଦେଖୁଛନ୍ତି ଦେବୀ ତାଙ୍କର ପ୍ରକୋଷ୍ଠ ଭିତରେ ନାହାନ୍ତି। ତେଣୁ ରାମଜୀ ଜାଣିପାରିଲେ ଯେ ସୀତା ଦେବୀ କୋଉଠି ଥିବେ, ନିଶ୍ଚିତ କୌଶଲ୍ୟାଙ୍କ ପାଖରେ ଥିବେ। ଆଉ ଯେତେବେଳେ ରାମଜୀ ଯାଇକି ଯାଉଛନ୍ତି ମାଙ୍କର କକ୍ଷକୁ, ଦେଖୁଛନ୍ତି ମା କ'ଣ କରୁଛନ୍ତି ନା ସୁନ୍ଦର ପାଟ ବସ୍ତ୍ର ପିନ୍ଧିଛନ୍ତି। ଆଉ ଏଇ ସମ୍ବାଦ କୌଶଲ୍ୟାଙ୍କ ପାଖକୁ ଆଗରୁ ପଳେଇଛନ୍ତି। ଆଉ କୋଉଠି ବସିଛନ୍ତି ନା ରଙ୍ଗନାଥଙ୍କ ସାମ୍ନାରେ ବସିଛନ୍ତି। ଭଗବାନ ରଙ୍ଗନାଥଙ୍କ ଆଗରେ ବସିଛନ୍ତି। କ'ଣ କରୁଛନ୍ତି ନା ସନ୍ଧ୍ୟା ବନ୍ଦନ କରୁଛନ୍ତି। ଆଉ ବର୍ତ୍ତମାନ କୌଶଲ୍ୟା କ'ଣ କଲେଣି ନା ପୁତ୍ର ଆଜି ରାଜା ହେବେ, ରାଜକୁମାର ହେବେ, ଆଉ ସିଏ ହେବେ ରାଜମାତା। ସେଇ ସୁଖରେ ମା କୌଶଲ୍ୟା କ'ଣ କଲେଣି ନା ପୂଜା ଅର୍ଚ୍ଚ, ପୁତ୍ରର ମଙ୍ଗଳ ପାଇଁ ସେ ପୂଜା ଅର୍ଚ୍ଚନା କଲେଣି। ଏ ଜଗତରେ ମା ଏଭଳି ବହୁତ ସୁନ୍ଦର ଶ୍ରୀମଦ୍ ଭାଗବତରେ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି ଯେ ଭଗବାନଙ୍କ ହୃଦୟକୁ ଏ ଜଗତରେ କୌଣସି ଉପମା ଦ୍ୱାରା ତୁଳନା ଦିଆଯାଇପାରିବନି। ଯଦି ଜଣେ ଜାଣିବାକୁ ଚାହୁଁଛି ଭଗବାନ କିଭଳି, ସେ ନିଜର ପିତାମାତାଙ୍କର ହୃଦୟକୁ ଦେଖନ୍ତୁ, କେତେ ସେମାନେ ଆମ ପାଇଁ ଭଗବାନଙ୍କୁ ଡାକିଛନ୍ତି। ଯେତେବେଳେ ଫୋନ କରିବେ କହିବେ ବାବୁ ତୋର ମଙ୍ଗଳ ହଉ। ସବୁବେଳେ ଯିଏ ବିନା କିଛି ଯାହାକୁ ଆଶା ନ ରଖି ଯିଏ ଆଶୀର୍ବାଦ ଦିଅନ୍ତି ସେ ହେଉଛନ୍ତି ବାବା ମା, ଆଉ ନହେଲେ ଶ୍ରୀ ଗୁରୁ। ୟାଙ୍କ ବ୍ୟତୀତ ସେଥିଲାଗି ପ୍ରଭୁପାଦ ଭଗବତ ଗୀତାରେ ଦେଖିବେ କ'ଣ ଲେଖିଛନ୍ତି, ଏଇ ଗ୍ରନ୍ଥକୁ ମୁଁ ମୋର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ଏବଂ ମୋର ପିତା ଶ୍ରୀପାଦ ଗୌରମୋହନ ପ୍ରଭୁଙ୍କ ଚରଣରେ ସମର୍ପଣ କରୁଛି।
ସେଥିଲାଗି ଯିଏ ଆଦର୍ଶ ଭକ୍ତ ସେ କେବେ ନିଜର କର୍ତ୍ତବ୍ୟକୁ ଭୁଲିଯାଏନି। ଯେ ପ୍ରକୃତରେ ଭକ୍ତ ହେଇଯାଏ ତାର ପିତାମାତା କୃତକୃତାର୍ଥ ହେଇଯାଆନ୍ତି, ଉଦ୍ଧାର ହେଇଯାଆନ୍ତି। ସେଥିଲାଗି ଜନନୀଂ କୃତାର୍ଥାମ, ଯାହାର ପୁତ୍ର ଭକ୍ତ ହୁଏ ସେଇ ମାର ଗର୍ଭଧାରଣ କରିବା କ'ଣ ହୁଏ, ସାର୍ଥକ ହେଇଯାଏ, ତାର ପରିଶ୍ରମ କୃତାର୍ଥ ହେଇଯାଏ। ତେଣୁ ମା ବର୍ତ୍ତମାନ କ'ଣ କରୁଛନ୍ତି, ମାଙ୍ଗଳିକ ଅନୁଷ୍ଠାନରେ ବସି ଯାଇଛନ୍ତି। ଆଉ ସେଇଠି ଦେଖାଉଛନ୍ତି ରାମଜୀ ଯେ ଲକ୍ଷ୍ମଣ ସୁମିତ୍ରାଙ୍କ ସହିତ ଆସି ବସି ଯାଇଛନ୍ତି। ଲକ୍ଷ୍ମଣ ବି ବ୍ୟାକୁଳ ଚିତ୍ତରେ ଅପେକ୍ଷା କରିଛନ୍ତି କେବେଳେ ରାମଜୀ କ'ଣ ହୁଏ ରାଜା। ଆଉ ସେଇଠି ରାମଜୀ ଦେଖୁଛନ୍ତି ସୀତା ଦେବୀ ଆସିକି ବସି ଯାଇଛନ୍ତି। ଆଉ ରାମଜୀ ବି କ'ଣ କରୁଛନ୍ତି ନା ସୀତା ଦେବୀଙ୍କ ପାଖରେ ଯାଇକି ସୀତା ଦେବୀଙ୍କୁ ବାମ ପାଖରେ ରଖିକି ରାମଜୀ ବି ରାଜା ହବାର ଅଭିଳାଷ ରଖିକି ରଙ୍ଗନାଥଙ୍କ ଆଗରେ ବସିଛନ୍ତି। ନିଜେ ପ୍ରଭୁ ପ୍ରଭୁଙ୍କ ଆଗରେ ବସୁଛନ୍ତି ଲୋକ ଶିକ୍ଷାର୍ଥ ନିମନ୍ତେ। ତେବେ ଆଜି କିଛି ବିଶେଷ କାରଣରୁ ଆମେ କଥାକୁ ଏଇଠି ବିରାମ ଦେଉଛେ। ଆଗାମୀକାଲି ପୁନଃ ଭଗବାନଙ୍କର ରାଜ୍ୟାଭିଷେକର ଦେଖନ୍ତୁ ମଙ୍ଗଳମୟ ଚରିତ୍ର ଆମମାନେ ଶ୍ରବଣ କରିବା। ଆଜି ଆପଣମାନଙ୍କୁ ବହୁତ ଏକ ସୁନ୍ଦର ଡ୍ରାମା ଭକ୍ତମାନେ ଆପଣମାନଙ୍କ ପାଖରେ ପ୍ରସ୍ତୁତ କରିବେ। ବହୁତ ସୁନ୍ଦର ଶିକ୍ଷା ଏ ଭିତରେ ରହିଛି। ଏଇ ଯେଉଁ ଭଗବାନଙ୍କର ବର୍ତ୍ତମାନ ଆବିର୍ଭାବ ତିଥି ଆସୁଛି, ରାମନବମୀ ମହୋତ୍ସବ, ୟା ଏଥିପାଇଁ ବହୁତ ପ୍ରକାର ଆୟୋଜନ ହୁଏ, କାରଣ ଏଇଟା ଆମ ମନ୍ଦିରର ବ୍ରହ୍ମୋତ୍ସବ, ଭଗବାନଙ୍କର ପ୍ରାକଟ୍ୟ ତିଥି। ତେଣୁ ଜୀବମାନେ କେମିତି ଅତି ସହଜରେ କୃପା ପାଇବେ ତାର ବିଭିନ୍ନ ପ୍ରକାର ଆୟୋଜନ ମନ୍ଦିରମାନଙ୍କରେ ହୁଏ। ତା ମଧ୍ୟରୁ ଇଏ ମଧ୍ୟ ଗୋଟେ ଆଜିର ଆୟୋଜନ। ଆପଣମାନଙ୍କୁ ଅନୁରୋଧ, ବର୍ତ୍ତମାନ ଆରତି ହେବ ରାମଜୀ ରାମାୟଣଙ୍କର। ଆପଣ ଆରତି ଦର୍ଶନ କଲା ପରେ ଡ୍ରାମାକୁ ଯାହା କୁହନ୍ତି ତାର ଆନନ୍ଦ ନେବେ ଏବଂ ତାପରେ ସମସ୍ତେ ପ୍ରସାଦ ପାଇକି ଆଜି ଫେରିବେ। ତେବେ ଏଇଠି ବାଣୀକୁ ବିରାମ ଦେଉଛି। ଶ୍ରୀ ଶ୍ରୀ ଗ୍ରନ୍ଥରାଜ ଶ୍ରୀମଦ୍ ବାଲ୍ମୀକି ରାମାୟଣମ କି ଜୟ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ସମବେତ ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ସୀତାନାଥ ପ୍ରେମାନନ୍ଦେ
ହରି ହରି ବୋଲ।
ହରେ କୃଷ୍ଣ। ଆଜି ବାଲ୍ମୀକି ରାମାୟଣଙ୍କର ଆରତି ପାଇଁ ଆମେ ଶ୍ରୀପାଦ ଅସୀମ କୃଷ୍ଣ ପ୍ରଭୁ ଏବଂ ତାଙ୍କର ଧର୍ମପତ୍ନୀଙ୍କୁ ଅନୁରୋଧ କରୁଛୁ, ସେ ବାଲ୍ମୀକି ରାମାୟଣଙ୍କର ଆରତି ପ୍ରଦାନ କରିବେ। ହରେ କୃଷ୍ଣ।
ଆପଣମାନେ ସମସ୍ତେ ଛିଡ଼ା ହେଇଯାଆନ୍ତୁ ନିଜ ନିଜ ସ୍ଥାନରେ। ସୀତାରାମ ଜୟ ଜୟ ସୀତାରାମ,
ସୀତାରାମ ଜୟ ଜୟ ସୀତାରାମ,
ସୀତାରାମ ଜୟ ଜୟ ସୀତାରାମ,
ସୀତାରାମ ଜୟ ଜୟ ସୀତାରାମ,
ଜୟ ବୀର ଲକ୍ଷ୍ମଣ ଭକ୍ତ ହନୁମାନ,
ଜୟ ବୀର ଲକ୍ଷ୍ମଣ ଭକ୍ତ ହନୁମାନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ପତିତ ପାବନ ସୀତାରାମ,
ପତିତ ପାବନ ସୀତାରାମ,
ସୀତାରାମ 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 ସୀତାରାମ,
ସୀତାରାମ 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 ସୀତାରାମ,
ରାଜା ରାମ ରାଜା ରାମ ରାଜା ରାମ ରାଜା ରାମ,
ରାଜା ରାମ ରାଜା ରାମ ରାଜା ରାମ ରାଜା ରାମ।
ସିୟାवर ରାମଚନ୍ଦ୍ର की जय, पवन सुत हनुमान की जय। आरती श्री रामायण जी की,
ଆରତି ଶ୍ରୀ ରାମାୟଣ ଜୀ କି,
आरती श्री रामायण जी की,
ଆରତି ଶ୍ରୀ ରାମାୟଣ ଜୀ କି,
कीरति कलित ललित सियपि की, कलित ललित सियपि
की,
गावत ब्रह्मादिक मुनि नारद, ब्रह्मादिक मुनि नारद, वाल्मीकि ज्ञान विशारद,
ज्ञान विशारद,
सुख सनकादि शेषर सारद, सुख 10।
ଗାवत वेद पुराण अष्टादश।
छय शास्त्र सब ग्रंथन को रस।
छय शास्त्र सद ग्रंथन को रस।
मुनि जन घन संतन को सरवस।
मुनि जन धन संतान को सरवस।
सार अंश सम्मत सबही की।
सार
सम्मत सबही की। आरती श्री रामायण जी की।
आरती श्री रामायण जी की।
गावत संतत शंभु भवानी।
गावत संतत शंभु भवानी।
अरु घट संभव मुनि विज्ञानी।
अरु घट संभव मुनि विज्ञानी।
व्यास आदि कविवर जब खानी।
व्यास आदि कविवर जब खानी।
काक भुसुंडी गरुड़ केही की।
काक भुसुंडी गरुड़ केही।
आरती श्री रामायण जी की।
आरती श्री रामायण जी की।
कलिमल हरनि विषय रस पीकी।
कलिमल हरनि विषय रस पीकी।
सुभग सिंगार मुक्ति जुबती की।
सुभग सिंगार मुक्ति जुबती की।
दलन रोग भव मूरि अमी की।
दलन भोग मुरि अमी की।
तात मात सब विधि तुलसी की।
तात मात सब विधि तुलसी की।
आरती श्री रामायण जी की।
आरती श्री रामायण जी की।
किरति कलित ललिता सिय की।
किरति कलित ललित सिय की।
आरती श्री
आरती श्री रामायण जी की।
सीताराम जय सीताराम।
सीताराम जय सीताराम।
सीताराम जय सीताराम।
सीताराम जय सीताराम।
श्री राम जय राम जय जय राम।
श्री राम जय राम जय जय राम।
जानकी वल्लभ राजा राम।
जानकी वल्लभ राजा राम।
श्री राम जय राम जय जय राम।
श्री राम जय राम जय जय राम।
संकट मोचन जय हनुमान।
संकट मोचन जय हनुमान।
सीताराम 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 सीताराम।
सीताराम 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 सीताराम।
राजा राम राजा राम राजा राम राजा राम।
राजा राम राजा राम राजा राम राजा।
जय जय प्रभुपाद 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 प्रभुपाद।
प्रभुपाद प्रभुपाद प्रभुपाद।
जय जय गुरुदेव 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 गुरुदेव।
गुरुदेव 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 गुरुदेव।
निताई गौर हरि बोल हरि बोल हरि बोल हरि बोल।
हरि बोल हरि बोल हरि बोल।
श्रीमद् वाल्मीकि रामायणम की जय। जगत गुरु श्रील प्रभुपाद की जय। निताई गौर सीतानाथ प्रेमानंदे।
हरि हरि।